ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଗୁଡିଙ୍କ ଆୱାଜ ପୁରା ଭାରି ଭାରି ଏବଂ ଏ ଭାରି ହେବା ସ୍ୱାଭାବିକ କଥା। ଏମିତି ହିଁ ଭାରି ଥିଲେ ଯେତେବେଳେ କି ଜୀବନର ସ୍ୱପ୍ନ ଦେଖିଥିଲେ ବହୁତ ବଢ଼ିଆ ଅର୍ନ କରିବା ପାଇଁ ଏବଂ ସେ ଅର୍ଣ୍ଣିଂ କେମିତି ବ୍ୟୁଟିସିଆନ୍ କୋର୍ସ କରିଥିଲେ। ବ୍ୟୁଟିସିଆନ୍ କୋର୍ସ ଏଥିପାଇଁ କରିଥିଲେ କି ବଢ଼ିଆ ଅର୍ନ ଆସିପାରିବ ସେଥିରେ ବୋଲି।
ଆଣ୍ଡ ସବୁଠୁ ମାନେ ବଡ଼ ଓ ଭଲ କଥା ହେଉଛି ନିଜେ ବି ସୁନ୍ଦର ହେଇପାରିବେ, ନିଜକୁ ସୁନ୍ଦର କରେଇ ବି ପାରିବେ।
ଆଣ୍ଡ ନିଜକୁ ଯେତେବେଳେ ମିରର ଆଗରେ ଦେଖୁଥିଲେ, ସେତେବେଳେ ସବୁବେଳେ ସଜେଇ ହେବାର ଯାହାର ଥିଲା ସଉକ। ଆଜି କିନ୍ତୁ ସେ ସଉକ ପୁରାପୁରି ମରିଯାଇଛି, କାରଣ ତାଙ୍କ ସୁନ୍ଦରତା ରହିଛି ତାଙ୍କ ସ୍ପୋର୍ଟସ ଭିତରେ ଏବଂ ବ୍ୟୁଟିସିଆନ୍ କୋର୍ସ କରିବା ପରେ ତା ଭିତରେ ମଧ୍ୟ ଇଣ୍ଟରେଷ୍ଟ ଆସିଥିଲା ସେଲ୍ଫ ଡିଫେନ୍ସ ପାଇଁ। ବୋଧହୁଏ ବୟଫ୍ରେଣ୍ଡ ଥିଲେ କି ବାଟରେ ଯିବାବେଳେ କେହି କେତେବେଳେ କମେଣ୍ଟସ୍ ମାରୁଥିଲେ, ତାଙ୍କୁ କିଭଳି ଭାବେ ମୁଁ ତୋଡ଼ ଜବାବ ଦେବେ, ସେଥିପାଇଁ ସେ ସେଲ୍ଫ ଡିଫେନ୍ସ ପାଇଁ ଆରମ୍ଭ କରିଥିଲେ କରାଟେ କୋର୍ସ। ଏବଂ ଆଜି ସେ କରାଟେ ପାଇଁ ସାରା ବିଶ୍ୱ ତାଙ୍କୁ ଚିହ୍ନୁଛି, ସାରା ବିଶ୍ୱ ତାଙ୍କୁ ଜାଣୁଛି ଏବଂ ବ୍ୟୁଟିସିଆନ୍ କୋର୍ସଟା ଶିଖିଛନ୍ତି ସତ, ସେ ନିଜ ଉପରେ ବି ଆଉ ଆପ୍ଲାଏ ହେଉନାହିଁ। ସୋ ଏକ୍ଜାକ୍ଟଲି ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ ଏବଂ ସେ ଟର୍ଣ୍ଣିଂ ପଏଣ୍ଟଟି ତାଙ୍କ ଗୁରୁଙ୍କ ପାଇଁ ଆସିଥିଲା। ସେ ଯେଉଁ ଗୁରୁକୁ ପାଇଥିଲେ, ସେ ଗୁରୁ ତାଙ୍କ ଭିତରେ ଥିବା ସେ ସ୍ୱପ୍ନକୁ ପୁରା କରିପାରିଥିଲେ ଏବଂ ତାଙ୍କୁ ଗୋଟେ ରାହାରେ ପହଞ୍ଚେଇ ପାରିଥିଲେ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ମନ ଭିତରେ ସେ ଗୋଟେ କଥାଟେ ଆସିବା ଦରକାର କି ନା ମୁଁ ବ୍ୟୁଟିସିଆନ୍ ହେବିନି, ମୁଁ ଯେଉଁ ଦିଗରେ ବର୍ତ୍ତମାନ ଯାଉଛି, ମୁଁ ଯେଉଁ ଦିଗରେ ଗୋଟେ ଗୁରୁ ପାଉଛି ତାକୁ ଆଗେଇ ନେବି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି ପ୍ରେରଣା ସାଜିବି।
ଆଜି ସେମିତି ଜଣେ ପ୍ରେରଣା ସାଜିଥିବା ମହିଳା ଅଛନ୍ତି। ତାଙ୍କ ପଛରେ ଥିବା ବହୁତ ଗୁଡ଼ିକ ଷ୍ଟ୍ରଗଲ୍ କାହାଣୀ ବୋଧ ହୁଏ ବହୁତ ଜଣ ଜାଣିନାହାନ୍ତି। ଆଜି ସେ ସବୁ ବିଷୟରେ ଆଲୋକପାତ କରିବା ଏବଂ ତାଙ୍କ ବିଷୟରେ ବହୁତ କଥା ଜାଣିବା। ଆଜି ଅନେକ ଗୁଡ଼ିଏ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ ସେ ମେଡାଲ୍ସ ହାସିଲ କରିପାରିଛନ୍ତି। ପ୍ରାୟ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଇଭେଣ୍ଟ 60ରୁ ଅଧିକ ଇଭେଣ୍ଟସରେ ସେ ପାର୍ଟିସିପେଟ୍ କରିଛନ୍ତି ଏବଂ ଓଡ଼ିଶାକୁ ପ୍ରାଉଡ୍ ଫିଲ୍ କରାଇ ପାରିଛନ୍ତି। ସେମିତି ଜଣେ ପ୍ରାଉଡ୍ ଓଡ଼ିଆ ଝିଅ ଆଜି ଆମ ସହିତ ଅଛନ୍ତି। ଆପଣ ଦେଖିଲା ପରେ କହିବେ, ଆରେ ଇଏ ଝିଅ ନା ଇଏ ଭାଇ ଜଣେ ଅଛନ୍ତି ଆଜି ଆମ ସହିତ। ଏକ୍ଜାକ୍ଟଲି ଆଜି ଆମ ସହିତ ଅଛନ୍ତି ଇଣ୍ଟରନ୍ୟାସନାଲ କରାଟେ ଜୁକୋସି ଏବଂ ବହୁତ ଗୁଡ଼ିଏ ଇଭେଣ୍ଟର ଚାମ୍ପିୟନ ଅନୁପମା ସ୍ୱାଇଁ ଅଛନ୍ତି ଆମ ସହିତ। Good morning Anupama.
Good morning.
ନମସ୍କାର।
ମାନେ ବହୁତ ଲୋକ ତ ଭାଇ ଡାକନ୍ତି,
ଏବେ ଡାକୁଛନ୍ତି ମାନେ
ଏବେ ଡାକୁଛନ୍ତି ଏଇ ଯୋଉ ଲୁକ୍ସ ପାଇଁ।
କାହିଁକି? ଲୁକ୍ସ ପାଇଁ, ହେୟାର ଲୁକ୍ସ ପାଇଁ।
ଲୁକ୍ସ ବଡି ମସ୍କୁଲାର ହେଇଗଲାଣି, ତ ଜଣାପଡ଼ୁନି ଝିଅ ନା ପୁଅ, ତ ସେଥିପାଇଁ।
ଆଚ୍ଛା, ସେଇଟା ମାଆଙ୍କର ଭାରି କଷ୍ଟ ରହୁଥିବ ତାହେଲେ ପ୍ରଥମେ ପ୍ରଥମେ।
ନା, ସେମିତି ମା ବହୁତ ସାଇଲେଣ୍ଟ ନେଚରର, ତ ସିଏ ଏତେ ଫିଲ୍ କରନ୍ତିନି।
ଓକେ ଅନୁପମା, ଯୋଉ କଥା କହିଲି କି ବ୍ୟୁଟିସିଆନ ହେବା ପାଇଁ ଆସିଥିଲେ ଆପଣ, ଘର କୋଉଠି?
ଘର କେନ୍ଦୁଝରରେ ସରାସ ଗ୍ରାମରେ।
ଆଚ୍ଛା,
ଆଚ୍ଛା, ତାହେଲେ ସେଇଠି କେମିତି ମନ ହେଲା ଆପଣଙ୍କୁ ବ୍ୟୁଟିସିଆନ୍ ହେବା ପାଇଁ?
ଆଉ ମ୍ୟାଟ୍ରିକ ପରେ ବୋଧେ ଆସିଥିଲେ?
ଆଜ୍ଞା।
ମାନେ ନିଜେ ସୁନ୍ଦର ଥିଲେ ବୋଲି ବ୍ୟୁଟିସିଆନ ହେବା ପାଇଁ ଆସିଥିଲେ ନା?
ନା, ସେମିତି ନୁହଁ। ଫାଷ୍ଟ ମୁଁ 10th class ସରିଲା ଭିତରେ ମୋର ପଢ଼ାରେ ଏତେ ଭଲ ନଥିଲା, ତ ଘର ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ସେଥିପାଇଁ ମୋତେ କିଛି ଅଲଗା କରିବାର ଥିଲା। ତ ଯେଉଁଥିରେ କି ମୁଁ ଦେଖୁଥିଲି ଯେ ପଢ଼ାରେ ବହୁତ ଭଲ କଲେ ହିଁ ଯାଇକି ବହୁତ ପଢ଼ିଲା ପରେ ବହୁତ ଦିନ ଲଙ୍ଗ୍ ଟର୍ମ ପଢ଼ିଲା ପରେ ଯାଇକି ଜଣେ ଚାକିରି କରିବ, ସେ ଚାକିରିରେ ଷ୍ଟାର୍ଟିଂରେ
ବଢିଆ ଦେବ,
ତ ଏଇଟା ମ୍ୟାଟ୍ରିକ୍ ଏକ୍ଜାମ୍ ପରେ ଆପଣ ଏତେ ସାରା ଚିନ୍ତା କରିସାରିଥିଲେ।
ବହୁତ। ଆଜ୍ଞା, କାରଣ ଛୋଟବେଳୁ ଫେସ୍ କରିବା ପାଇଁ ପଡ଼ୁଥିଲା ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ଧୀରେ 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 ଧୀରେ, ଯେଉଁଟାକି ରିକ୍ୱାରମେଣ୍ଟ ହେଉଥିଲା, ଦରକାର ପଡ଼ୁଥିଲା, କିନ୍ତୁ ହେଇପାରୁନଥିଲା। ତ ଫ୍ୟାମିଲି ସପୋର୍ଟ, ମାନେ ଯେହେତୁ ବାପା ଫାର୍ମର ଥିଲେ, ତ ସେମିତି ବହୁତ ଇନକମ୍ ବି ନଥିଲା, ବହୁତ କମ୍ରେ ସବୁ ଜିନିଷ ମାନେ ଯେତେ ଇଚ୍ଛା।
ମ୍ୟାନେଜ କରିବାକୁ ପଡୁଥିଲା, ଆଡଜଷ୍ଟ କରିବାକୁ ପଡୁଥିଲା।
ତ ଆପଣ କେତେ ଭାଇ ଭଉଣୀ ଥିଲେ?
ମୋ ଉପରେ ମୋ ବଡ଼ ଭଉଣୀ ଅଛି, ମୋ ତଳେ ଭାଇ ଅଛି। ଗୋଟେ ଭଉଣୀ ମାନେ ଇନସିଡେଣ୍ଟରେ ଡେଥ୍ କରିଯାଇଛି।
ଓକେ,
ତ ଚାରି ଭାଇ ଭଉଣୀ ଆପଣ ଥିଲେ।
ଆଜ୍ଞା।
ଆଚ୍ଛା, ସୋ ସେ ଯୋଉ ଅଭାବ ଆପଣଙ୍କୁ ବ୍ୟୁଟିସିଆନ ହେବା ପାଇଁ ବାଧ୍ୟ କରୁଥିଲା।
ବ୍ୟୁଟିସିଆନ୍ ମୁଁ ଆହୁରି ସେଇ ପିରିୟଡ଼ରେ ସିଲେଇ ଶିଖୁ।
ଆପଣ ସିଲେଇ ଶିଖିଛନ୍ତି, ପେଣ୍ଟିଂ ଶିଖିଛନ୍ତି, ବ୍ୟୁଟିସିଆନ କୋର୍ସ କରିଛନ୍ତି।
ଆଜ୍ଞା। ଯେହେତୁ ଆମକୁ ଗାଇଡ଼ କରିବା ପାଇଁ ସେମିତି ବହୁତ ଷ୍ଟ୍ରଙ୍ଗ ଆମର ସିନିୟର କେହି ବଡ଼ ଭାଇ, ଯେମିତି ରିଲେଟିଭ୍, ଯେ ଏଇଟା କରିବା ଦରକାର, ସେଇଟା କରିବା ଦରକାର। ବାପା ଏଥିରେ ବେଶୀ ମୁଣ୍ଡ ଖେଳାନ୍ତିନି। ବାପା ଖାଲି କହୁଥିଲେ ଯେ ହଁ ପଢ଼ ବୋଲି, ବେଶୀ ବି ପ୍ରେସରାଇଜ୍ କରନ୍ତିନି। ତ ସେଥିପାଇଁ ଆମର ମୁଁ ସେଥିପାଇଁ ନିଜେ ଯାହା ବାହାରକୁ ଗଲାବେଳକୁ ଯେମିତିକି
ତ ବ୍ୟୁଟିସିଆନ କଥାଟା କିଏ ମୁଣ୍ଡରେ କିଏ ପୁରେଇଥିଲା ଆକ୍ଚୁଆଲି?
କିଏ ପସେଇଥିବ କୋଉଠି ଗୋଟେ ତ ମାଇଣ୍ଡରେ ଆସିଥିବ,
Because ଗାଁ ଗହଳିର ଝିଅ ବ୍ୟୁଟିଫୁଲ ଦେଖାଯିବା ଠିକ ଅଛି, ବ୍ୟୁଟିସିଆନ କୋର୍ସଟା ମୁଣ୍ଡରେ କିଏ ପୁରେଇଥିଲେ?
ମେ ବି ନ୍ୟାଚୁରାଲ ହ୍ୟାଣ୍ଡ ଯେମିତି ଥାଏ ସେମିତି, ଯେମିତିକି ଛୋଟବେଳୁ ମୁଁ ସ୍କୁଲ ପିରିୟଡ଼ରେ ଯେମିତିକି ରିଲେଟିଭରେ କାହାର ବାହାଘର ହେଲେ କ'ଣ ହେଲେ ମୁଁ ଏମିତି ପେଣ୍ଟିଂ କରୁ କରୁ ବହୁତ ଭଲ ମାନେ ସେମାନଙ୍କୁ ମେକଅପ୍ ଫେକଅପ୍ କରିଦିଏ।
ସଜାସଜି କରିଦିଅନ୍ତି,
ତ ସେଥିପାଇଁ ସମସ୍ତେ ମାନେ ଏମିତି କହନ୍ତି।
କ୍ୟା ବାତ ହେ!
ତ ପେଣ୍ଟିଂ ଶିଖୁଥିଲି, ପେଣ୍ଟିଂ ଭଲ ହେଉଥିଲା। ତ ମୋତେ ଯେମିତିକି ଲୁକ୍ ଚେଞ୍ଜ କରିବା ପାଇଁ ଗୋଟେ ଛୋଟବେଳୁ ସଉକ ଥିଲା, ଯେମିତିକି ପେଣ୍ଟିଂ ଏଇଟା କଲେ ଏମିତି ହେବ, ସେଇଟା କଲେ ସେମିତି ହେବ, ତ ଟିକେ ଚେଞ୍ଜ କରିବାର।
ମେକ୍ ଓଭର କରିବାର ସଉକ ଥିଲା।
ହଁ, ତ ସେଥିପାଇଁ ମେ ବି ମୋ ମାଇଣ୍ଡକୁ ଆସିଥିଲା ଯେ କୋର୍ସ କରିବା ପାଇଁ, ପାର୍ଲର କୋର୍ସ କଲେ କି ବ୍ୟୁଟିସିଆନ୍ କୋର୍ସ କଲେ ତ ଘରେ ପ୍ରେସରାଇଜ୍ କରୁଥିଲେ ଯେ ସେଠି କେଉଁଝରରେ ଶିଖିକି ହିଁ କେଉଁଝରରେ କରିବା ପାଇଁ।
ହଁ,
ତ ମୁଁ ତାଙ୍କୁ ବହୁତ କନଭିନ୍ସ କରିବା ପାଇଁ ପଡ଼ିଥିଲା ଯେ ନା, ମୁଁ ଯଦି ସେଇମାନଙ୍କ ପାଖରେ କରିବି ତ ସେଇମାନଙ୍କ କଷ୍ଟମର କେବେ ବି ସେଇମାନଙ୍କ ପାଖରେ ଯେଉଁମାନେ ଆସୁଥିବେ ସେମାନେ କେବେ ବି ମୋ ପାଖକୁ ଆସିବେ କି? ଯେହେତୁ ମୁଁ ନ୍ୟୁ, ତ ସେଥିପାଇଁ ମୋତେ କିଛି ନୂଆ କରିବାର ଅଛି କି ଅଧିକ ଶିଖିବାର ଅଛି ତାଙ୍କଠୁ, ଯେଉଁଟାକି ମୋତେ ଭଲ, ମୁଁ ସେମାନଙ୍କୁ ଯାହା କରିବି ଭଲସେ କରିବା ପାଇଁ ଚାହୁଁଛି। ତ ସେଥିପାଇଁ ବହୁତ କଷ୍ଟରେ ବାହାରକୁ 6 ମନ୍ଥ ପାଇଁ ଆସିଥିଲି ଭୁବନେଶ୍ୱର।
6 ମନ୍ଥରେ ବୋଧେ 6 ଥର ଖଣ୍ଡେ ଘରକୁ ଯାଇଥିବେ। ଭାରି ହୋମସିକ୍ ଝିଅ ଆପଣ।
ଆଜ୍ଞା, ଏବେ ଆଜ୍ଞା।
ଓକେ, କାହିଁ ଖାଇବା ଭଲ ଲାଗୁନଥିଲା ନା କ'ଣ ହଷ୍ଟେଲରେ?
ନା, ଫାର୍ଷ୍ଟ ଟାଇମ୍ ଆମେ ଘରୁ ବେଶୀ କୁଆଡ଼େ ଯାଉନି ରିଲେଟିଭ୍ ଘରକୁ, କାରଣ ବାପାଙ୍କର ପସନ୍ଦ ନଥାଏ କୁଆଡ଼େ ଯିବା। ବାପା କିଛି କହନ୍ତିନି କି ମନା କରନ୍ତିନି, କିନ୍ତୁ ତାଙ୍କ ଫେସ୍ରୁ ଜଣାପଡ଼ିଯାଏ ଯେ ବାପା ବହୁତ ରାଗି। ରାଗିଲେ ବାପା କିଛି ଶୁଣନ୍ତିନି, ବହୁତ ରାଗି, ମାନେ ବାପା କିଛି ଭଲ ଖରାପ କେହି କହିଲେ ବି ଶୁଣିପାରିବେନି, ମାନେ ବାଡ଼େଇଦେବେ। ମାନେ ଆଉ ପାଞ୍ଚ ବହୁତ ମାଡ଼ ଖାଇଛୁ କାରଣ ହଁ, ଯାହା
ଆଚ୍ଛା, ବହୁତ ମାଡ଼ ଖାଇଛ ତାହେଲେ, ଲାତ ଗୋଇଠା ସବୁ ଖାଇଛ।
ଚାରି ଭାଇ ଭଉଣୀ ସମସ୍ତେ।
ବାପା ରାଗିଲେ ମାନେ ସାମ୍ନାରେ ଯାହା ଥିବ ମାନେ ସେଇଥିରେ ବାଡ଼େଇଦେବେ।
କାହା ଉପରେ ବେଶୀ ପଡୁଥିଲା ଚାରି ଜଣଙ୍କ ଭିତରେ?
ସେମିତି ଜଣେ ଭୁଲ କରିବ, ସମସ୍ତେ ମାଡ଼ ଖାଇବେ।
ତେଣୁ ସମସ୍ତେ ଜଗୁଥିଲେ କେହି ଭୁଲ ନ କରନ୍ତୁ ବୋଲି।
ହଁ,
ଆଚ୍ଛା, ଏମିତି କେତେବେଳେ ହେଇଛି ଯାହା ଯୋଗୁଁ ସମସ୍ତେ ମାଡ଼ ଖାଇଛନ୍ତି, ପୁଣି ତା ଉପରେ ସମସ୍ତେ ଗାଳି ଦେଇଛନ୍ତି, ତୋ ଯୋଗୁଁ ସମସ୍ତେ ମାଡ଼ ଖାଇଲେ ବୋଲି?
ନା, ସେମିତି ହୁଏନି, କାରଣ ମାହୋଲଟା ଚେଞ୍ଜ ହେଇଯାଏ। ପୁଣି 5 ମିନିଟ୍ ପରେ ବାପା ଭୁଲି ଯାଇଥିବେ ଯେ କ'ଣ ପାଇଁ ବାଡ଼େଇଛନ୍ତି, ପୁଣି ଡାକିବେ। ଆମେ ମାଡ଼ ଖାଇଥିବୁ ଯେହେତୁ ଟିକେ ମନ ଭିତରେ ରାଗ ଥିବ ଯେ ବାଡ଼େଇଲେ ବୋଲି ପୁଣି ଡାକୁଛନ୍ତି, ତ କିନ୍ତୁ ବାପା ଭୁଲି ଯାଇଥିବେ ପୁରା।
ବାଡ଼େଇଲେ, ଭୁଲି ଯାଇଥିବେ।
ବାପା ଭୁଲି ଯାଇଥିବେ। ବାह, କ୍ୟା ବାତ ହେ। ସୋ ଏ ଯୋଉ ବ୍ୟୁଟିସିଆନ କୋର୍ସ ବି କଲେ ଆପଣ, କମ୍ପ୍ଲିଟ୍ କଲେ, କ'ଣ ପାଇଁ କାରାଟେ ଆଡ଼କୁ କେମିତି ପୁଣି ମୁହାଁଇଲେ?
ହଁ,
କାରଣ ଫାଷ୍ଟ ମୁଁ ଆକ୍ଚୁଆଲି ଏନଗେଜ୍ ରହିବା ପାଇଁ, ଯେମିତିକି ବାପା ଚାଷ କରନ୍ତି ତ ମାନେ ବିଲକୁ ଯାଆନ୍ତି, ତ ଆମ ଯେଉଁଠି ଚାଷ ହୁଏ ସେଇଟା ଘରଠୁ ପାଖାପାଖି 1-1.5 କିଲୋମିଟର ଡିଷ୍ଟାନ୍ସ। ତ ଛୋଟବେଳୁ ଆମେ ସେଥିରେ ବି ଇନଭଲ୍ଭ ଥାଉ। ମୋ ବଡ଼ ଭଉଣୀ ଟିକେ କମ୍ ଥାଏ, କାରଣ ତାକୁ ମାନେ ଦୂର ବେଶୀ, ସିଏ ଘର କାମରେ ଟିକେ ଏନଗେଜ୍ ଥାଏ। କିନ୍ତୁ ଆମେ ମାନେ ଆର ଭାଇ ଭଉଣୀମାନେ ସମସ୍ତେ ପ୍ରାୟତଃ ବାପାଙ୍କୁ ଟିକେ ହେଲ୍ପ କରୁ।
ବିଲକୁ ଯାଆନ୍ତି
ବିଲକୁ ଯାଉ, ଯେମିତିକି ମାନେ ଲୋକ ପଡ଼ିଥିବେ, ଧର କାମ କରିବା ପାଇଁ ଜଗିବା ପାଇଁ ଜଣେ ନିହାତି ଦରକାର, ବାପା ପଳେଇ ଆସିବେ ଘରକୁ, ସେଠି ରହିବା ପାଇଁ ପଡ଼ିବ।
ଆଜ୍ଞା,
ଛୋଟବେଳୁ ସେଇ ଜିନିଷଟା ଯେଉଁ ରହି ଆସିଲା, ପୁରା ଏନଗେଜ୍ ସବୁବେଳେ, ଟିକେ ବେଶୀ କମ୍ ସମୟ ମିଳିବ ତାଙ୍କ ସହିତ ବିଲରେ କାମ କରିବା, ମାଟିରେ କାଦୁଅରେ, ତ ସେଇଟାକୁ ବହୁତ ମଜା ଲାଗେ। ସେଇଟା ଛୋଟବେଳୁ କରୁଥିଲି, ତ ମୋତେ ବହୁତ ଭଲ ଲାଗେ ଚାଷ।
ମାନେ ରୁଆ ରୁଇ ସାର ବୁଣା ଏସବୁ କରିଛନ୍ତି।
ହଁ, ସେଥିରେ ବି ମୁଁ ପଶିଥାଏ। ସାର ବୁଣା ଆସେନି, କିନ୍ତୁ ମାନେ ଲୋକ ପଡ଼ିଥାନ୍ତି କାଦୁଅରେ ମାଟିରେ ଏମିତି ପଶିବା, ଖେଳିବା, ସେ ତାଙ୍କୁ ହେଲ୍ପ କରିବା, ତ ସେଇଟା ଛୋଟବେଳୁ ଥିଲା।
ସେଇଟା ଆପଣ ଗୋଟେ ଖେଳ ହିସାବରେ ଗୋଟେ କରୁଥିଲେ, କିନ୍ତୁ ଆପଣଙ୍କର ଖେଳ ବି ମଜା ଲାଗେ।
ଖେଳ ନୁହଁ, ମାନେ ମଜା ଲାଗେ, କିନ୍ତୁ ଭଲ ଲାଗେ, ମାନେ ଖରାପ ଲାଗେନି।
ଆଚ୍ଛା,
କିନ୍ତୁ ବେଳେବେଳେ ବହୁ ସମୟ ଯେତେବେଳେ ୱେଟ୍ କରିବା ପାଇଁ ପଡ଼େ, ବାପା ଆସୁନଥିବେ, ଭୋକ ଲାଗୁଥିବ, ସେଠି କିଛି ନଥିବ ଏତେ ଦୂରରେ, ବହୁତ ରାଗ ଲାଗେ କାହିଁକି ଆସୁନାହାନ୍ତି ବୋଲି।
ସେତେବେଳେ ବିରକ୍ତ ଲାଗୁଥିବ।
ଓକେ,
ଛୋଟ
ଓକେ, ତାହେଲେ ମୋ ହଁ,
ଏ ଯୋଉ କାରାଟେ ଆଡ଼କୁ କେମିତି?
କରାଟେ ଫାଷ୍ଟ ଯେତେବେଳେ ମାନେ ଆମେ ଛୋଟବେଳୁ ଯେହେତୁ ଗାଁରେ ରହିଛୁ, ଗାଁରୁ ମାନେ ମାର୍କେଟ 1.5 କିଲୋମିଟର, 2 କିଲୋମିଟର ଡିଷ୍ଟାନ୍ସ, 3 କିଲୋମିଟର, ତ ସେଇଟା ପୁରା ଆମ ଗାଁଟା ଯେଉଁ ପୁରା ଫାଙ୍କାରେ। ତ ଯେତେବେଳେ ଆମେ ଯାଉ ଟ୍ୟୁସନ୍ ଯାଉ, ସନ୍ଧ୍ୟାବେଳେ ଯାଉ, ମାନେ ପାଖାପାଖି 5:30 ପରେ ଗଲେ ଡେଞ୍ଜର ଲାଗେ, ଯେମିତି ଭୂତ ଜାଗାକୁ ଯାଉଛନ୍ତି ଆମେ ସେମିତି ସୁନସାନ ଲାଗିବ, ବହୁତ ଫାଙ୍କା।
ନିଛାଟିଆ ହେଇଯାଏ
ଯେଉଁଟାକି ଛୋଟବେଳୁ ମୁଁ ବହୁତ ନର୍ଭସ୍ ପିଲା ଥିଲି, ମାନେ ଚୁପଚାପ, କିଛି କହେନି କଥା ବେଶୀ, ମସ୍ତି ଖାଲି ହସୁଥିବି, କିନ୍ତୁ ମାନେ ବହୁତ ଡର ଲାଗେ ସବୁ ଜିନିଷ ଫେସ୍ କରିବା ପାଇଁ। ତ ସବୁବେଳେ ମାଇଣ୍ଡରେ ରହେ ମୁଁ କାହିଁ ପୁଅ ହେଲିନି, ତ ଏବେ ତ ଝିଅ ହେଲେ ତ ମାନେ ଘରୁ ଏଠି ଯାଇପାରିବନି, ସେଠି ଯାଇପାରିବନି, ସବୁବେଳେ ମାନେ ଏଠି ଛାଡ଼ିବନି, କିନ୍ତୁ ପୁଅମାନଙ୍କୁ କେହି କିଛି କହୁନାହାନ୍ତି। ସେଇଟା ଛୋଟବେଳୁ ବହୁତ ମନରେ ବହୁତ ଖରାପ ଲାଗୁଥିଲା ଯେ ମୁଁ କାହିଁ ପୁଅ ହେଲିନି। ମାନେ ଛୋଟବେଳୁ ସବୁବେଳେ ମାଇଣ୍ଡରେ ଯେ ପୁଅମାନେ ହିଁ ସବୁ କରିପାରିବେ, ଝିଅମାନେ କିଛି କରିପାରିବେନି। ତ ସେଇ ଜିନିଷଟା ପାଇଁ ଛୋଟବେଳୁ ମୁଁ ଭାବେ ଯେ ମୁଁ ଯଦି ପୁଅ ହେଇଥାନ୍ତି, ସେ ଛୋଟବେଳୁ ବୋଧେ ଘର ଛାଡ଼ି ଦେଇଥାନ୍ତି, ମାନେ ମୋତେ କିଛି କରିବାର ଥିଲା। ତ ଘରେ ଯେହେତୁ ମାନେ ବାପା ବହୁତ ରାଗି, ସେଇ ହିସାବରେ ଆମେ ବାପାଙ୍କ ସାମ୍ନାକୁ କେବେ ଯାଉନଥିଲୁ। ଏବେ ବହୁତ ଫ୍ରିଲି କଥା ହେଉଛୁ, କିନ୍ତୁ ମାନେ ସେତେବେଳେ ସାମ୍ନାକୁ ଯିବା ପାଇଁ ଡର ଲାଗୁଥିଲା, ମାନେ
କିଛି ଜିନିଷ,
କାଳେ ପଡ଼ିବ ନାହିଁ।
କିଛି କହିବା ପାଇଁ ଡର ଲାଗୁଥିଲା ଆମକୁ।
ମାନେ କିଛି ମାଗିବା ପାଇଁ ହଉ କି କିଛି ମୋ ମମିଙ୍କ ମାଙ୍କ ଥ୍ରୁରେ।
ମାଆଙ୍କ ଥ୍ରୁରେ କୁହାହେଉଥିଲା, ଯାହା ବି କୁହାହେଉଥିଲା, ବାପା କହିବେ ଯେ ସେମାନେ କାହିଁକି କହୁନାହାନ୍ତି।
ଆଚ୍ଛା, ଏଇ ଯୋଉ କାରାଟେ ସ୍କୁଲରେ ଆପଣ ଆଡମିସନ ନେଲେ, ଆପଣ ଗୋଟେ ଗୁରୁ ତ ନୁହେଁ, ଆପଣ ଗୋଟେ ସେକେଣ୍ଡ ଫାଦର ପାଇଲେ, ହରି ସାର୍କୁ ପାଇଥିଲେ ଆପଣ।
ଆଉ ପଚାରିଲେ ଯେ କରାଟେ କ'ଣ ପାଇଁ ଜଏନ୍ କଲି, କାରଣ ଛୋଟବେଳୁ ଯେଉଁ ଜିନିଷଟା ଆମେ ଫେସ୍ କରି ଆସୁଥିଲୁ ଯେ ଆମ ପାଖରେ କେହି ନଥିବେ ରିଲେଟିଭ୍ର, ମାନେ ଧର ଆମକୁ ସାହସ ଦେବା ପାଇଁ, ଛାଡ଼ିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେଲେ ଜଣାପଡ଼ିଲା ଯେ ଛୋଟବେଳୁ 10 କ୍ଲାସ୍ ଭିତରେ ଯେ ଆମକୁ ଯାହା ବି କରିବା ପାଇଁ ପଡ଼ିବ ନିଜେ କରିବା ପାଇଁ ପଡ଼ିବ। ତ ସେଥିପାଇଁ ସାହସ ଦରକାର। ତ ଏମିତି ମାରପିଟ ଫିଲ୍ମ ଦେଖିଲେ ଯେମିତି ଇଚ୍ଛା ହୁଏ, ଯେମିତି ଏମିତି ମାରିକି ସବୁ ପକେଇ ଦେଉଛନ୍ତି, ମାନେ ସେମିତି କିଛି ଶିଖିବାର ଅଛି। ତ କାହାଠୁ କିଛି ଶୁଣିଲେ ଭଲ ଲାଗେ ଯେ ଏମିତି କରାଟରେ ଏମିତି ଶିଖା ହୁଏ, ତ ସେମାନେ ସବୁ ଏମିତି ଉଡ଼ିକି ସବୁ ମାରନ୍ତି, ଆମେ ଯାହା ବି ଶୁଣୁଥିଲୁ। କିନ୍ତୁ ଏମିତି ରିଏଲ୍ ଯେତେବେଳେ ମାନେ ଭୁବନେଶ୍ୱରକୁ ଆସିଲି ତ ଫାର୍ଷ୍ଟ ଟାଇମ୍ 2 ମନ୍ଥ ଏମିତି ପଳେଇଲା କୋର୍ସରେ, କାରଣ ଆମର ଶିଖିବା ପିରିୟଡ଼ ଥିଲା 10 to 1:30, evening 5 to 7। ତ ଏତିକି ଦିନରେ ଟୋଟାଲି ଏତିକି ଟାଇମ୍, ଆଉ ବାକି ତକ ଟାଇମ୍ ମୁଁ ଖାଲି ଖାଉଥିଲି ଆଉ ଶୋଉଥିଲି। ଆଉ ସେଇ ସାଙ୍ଗ ହଷ୍ଟେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁମାନଙ୍କ ସହିତ ମିଶୁଥିଲି, ତ ସେମାନଙ୍କ ସହିତ ବୁଲୁଥିଲି, ଖଟି କରୁଥିଲି। ମାନେ 2 ମାସ ଭିତରେ ମୁଁ ଏତେ ବୋର୍ ହେଇଗଲି, ମାନେ ମୁଁ କହିଲି କ'ଣ ମାନେ ଏମିତି ଏମାନେ କେମିତି ଶୋଉଛନ୍ତି, ଖାଲି କିଛି କରୁନାହାନ୍ତି, ତ ମୋତେ ଆଉ କିଛି ଏନଗେଜ୍ ହେବାର ଅଛି। ତ ସେଥିପାଇଁ ତ ମୋର ଗୋଟେ ଅନୁରାଧା ପାତ୍ର ବୋଲି ସେଠି ଫାର୍ଷ୍ଟ ସାଙ୍ଗ ଥିଲା, ତା ନାଁ ବି ଅନୁ। ସେ ଫାର୍ଷ୍ଟ ଯେତେବେଳେ ମୁଁ
ଯୋଡ଼ି ହେଇଯାଇଥିଲେ ଅନୁ ଆଣ୍ଡ ଅନୁ।
ଅନୁ ବର୍ଷେସ।
ହଁ,
ହଁ, ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ହଷ୍ଟେଲରେ ଏଣ୍ଟ୍ରି କରିଥିଲି, ମୁଁ ବହୁତ ଚୁପଚାପ ଥିଲି। ମାନେ ଫାର୍ଷ୍ଟ ଟାଇମ୍ ଘର ଛାଡ଼ିକି ଗୋଟେ ଅଲଗା ଜାଗାକୁ ଆସିକି ହଷ୍ଟେଲରେ, ପୁଣି ହଷ୍ଟେଲ ଲାଇଫ୍। ତ ସିଏ ଫାର୍ଷ୍ଟ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ତୁମ ନାଁ କ'ଣ ପଚାରିଲା, ତ ମୁଁ କହିଲି ଅନୁ। ତ ସେ କହିଲା ମୋ ନାଁ ବି ଅନୁ। ସେ ବହୁତ ଖୁସି ହେଇକି କହିଥିଲା। ତ ସିଏ ଫାର୍ଷ୍ଟ ମୋ ସହିତ ହଷ୍ଟେଲରେ ବହୁତ ମିଶିଥିଲା, ତ ମୋତେ ଏତେ ପ୍ରୋବ୍ଲେମ୍ ହେଉନଥିଲା, ମାନେ ନୂଆ ଜାଗାରେ ହଠାତ୍ ସମସ୍ତଙ୍କ ସହିତ କେମିତି ମିଶିବ, କ'ଣ କରିବ। ତାପରେ ସିଏ ସେଇ ଉତ୍କଳ କରାଟେ ସ୍କୁଲ ଯାଇଥିଲା, କାରଣ ସିଏ ଭୁବନେଶ୍ୱରରେ ଆଗରୁ ଆସିକି +2 ଜଏନ୍ କରିଥିଲା। ତ ସେଥିପାଇଁ ସିଏ ଯାଇକି ଜିମ୍ ପାଇଁ, ସିଏ ନିଜ ପାଇଁ ଜିମ୍ ବୁଝିଥିଲା। ତ ସେଠି ଯାଇକି ମୋତେ ଆସିକି କହିଲା ଯେ ସେଠି କରାଟେ ଶିଖା ହେଉଛି, ଇଏ ଶିଖା ହେଉଛି। ମୋର ମନେ ପଡ଼ୁନି, କିନ୍ତୁ ମୁଁ ତାକୁ କେବେ କରାଟେ ବିଷୟରେ ଡିସ୍କସନ୍ କରିଥିବି କି କ'ଣ କରିଥିବି, କିନ୍ତୁ ସିଏ ମୋତେ କହିଥିଲା। ତ ତାପରେ ମୁଁ ଜଏନ୍ କରିଥିଲି। 3 ଦିନ ପର୍ଯ୍ୟନ୍ତ, ଯେହେତୁ ଗାଁର ପିଲା ଆମେ, ପୁଅ ପିଲାଙ୍କ ସହିତ ଟିକେ କଣ୍ଟ୍ରାକ୍ସନ୍ କମ୍, ଏମିତି ଝିଅ ପୁଅ ଏମିତି ସାମ୍ନାରେ କଥା ହେଇପାରିବନି ସାଙ୍ଗ ହେଇକି। ତ ମୁଁ ଫାଷ୍ଟ ଯେତେବେଳେ ଯାଇଥିଲି ମୁଁ କରାଟେ କ୍ଲାସ୍, ସେଠି ପୁଅ ଝିଅ ସବୁ ମିଶିକି କ୍ଲାସ୍ କରୁଛନ୍ତି।
ବହୁତ ଗୁଡ଼ା ଥାଏ ସେ ରେଷ୍ଟ୍ରିକ୍ସନ ଥାଏ।
ମୁଁ ଫାଷ୍ଟ ଡରିକି ମୁଁ ଟୋଟାଲି କ୍ଲାସ୍ ଯାଇନି। ମାନେ 3 ଦିନ ପର୍ଯ୍ୟନ୍ତ ମୁଁ ଉପରେ ଲେଡ଼ିଜ୍ ଜିମ୍ରେ ବସିକି ସେ ସାଙ୍ଗ ସହିତ ସିଏ କ୍ଲାସ୍ କରିବ, ସେ ଜିମ୍ ଏକ୍ସରସାଇଜ୍ କରିବ, ମୁଁ ତା ସହିତ ଚୁପକି ପଳେଇ ଆସୁଥିଲି। ମାନେ ମୁଁ ଫେସ୍ କରିପାରୁନଥିଲି, ମୁଁ ଯାଇକି ସେଇମାନଙ୍କ ଭିଡ଼ ଭିତରେ ମୁଁ କେମିତି ଶିଖିବି।
ଆଚ୍ଛା,
ତ ସେ ତାପରେ ସିଏ ଯାଇକି ସେ ସାର୍ଙ୍କୁ କହିଦେଇଥିଲା। ତ ସାର୍ ମୋତେ ବୁଝେଇଥିଲେ ଯେ ଫାଷ୍ଟ ବୁଝେଇଥିଲେ, ଯଦି ତମେ ନିଜକୁ ଝିଅ ଭାବୁଛ ତ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଝିଅ ଭାବ, ଯଦି ପୁଅ ଭାବୁଛ ତାହେଲେ ସମସ୍ତଙ୍କୁ ପୁଅ ଭାବ, ତମକୁ ଆଉ ଖରାପ ଲାଗିବନି।
ଆରେ ବହୁତ ବଢିଆ ଜିନିଷ।
ତାପରେ ମାନେ ତ ତାପରେ ମୋତେ ଫାଷ୍ଟ ତାପରେ ଆଉ କିଛି ଲାଗେ, ଧୀରେ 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 ମାଇଣ୍ଡ ସେଟ୍ କରିକି ଧୀରେ ଧୀରେ ଟ୍ରେନିଂ କରିବା, ଇଏ କରିବା। ତାପରେ ମାନେ ଫାଷ୍ଟ ବହୁତ କମ୍ ଦିନରେ ମାନେ ଟୁର୍ଣ୍ଣାମେଣ୍ଟ ଆସେ, ମୋତେ ଖାଲି ଏକ୍ସାଇଟେଡ଼ ଥାଏ ମାରପିଟ କରିବା, ଇଏ କରିବା, ସେଇ ଦିନଟା କେବେ ଆସିବ। କାରଣ ତା ପୂର୍ବରୁ ଯେତେ ଫେସ୍ କରାହୁଏ କିଛି ବି, ମୁଁ ବହୁତ କାନ୍ଦେ ଆସିକି ଘରେ, ଯେ ମାନେ କହିପାରେନି, ରାଗିପାରେନି, ପାଟି ଲାଗେ ବହୁତ, ଥରିବି ପୁରା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ। କିନ୍ତୁ ରାଗିବା ପାଇଁ ଇଚ୍ଛା ହେଉଥିବ, ରାଗି ପାରୁନଥିବି ପୁରା ମିନିମମ୍ 3 ଦିନ, 4 ଦିନ, 5 ଦିନ ପର୍ଯ୍ୟନ୍ତ। ସେଇଟା ମାଇଣ୍ଡରୁ ଯେ ପର୍ଯ୍ୟନ୍ତ ନଯାଏ, କାରଣ ଡର ଲାଗେ କେହି କମେଣ୍ଟ ପାସ୍ କଲେ, କିଛି ଫେସ୍ କରିପାରୁନଥିଲି, ମାନେ ରାଗି ପାରୁନଥିଲି।
କାହିଁକି, କଣ ପାଇଁ ରାଗୁଥିଲେ?
ଯାହା ଶିଖୁଥିଲି ସେଇଟା କୋଉଠି ୟୁଟିଲାଇଜ କରିପାରୁନଥିଲି।
ସେତେବେଳେ କିଛି ଶିଖିନଥିଲି। ଯେତେବେଳେ ଶିଖିଲା ପରେ ମାନେ ଟିକେ ଟିକେ ଧୀରେ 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 ସାହସ ବଢ଼ିଲା।
ଭାବିଲି ରାଗଟା କୋଉଠି ବାହାର କରାହବ।
ତ ଯେମିତିକି ରାସ୍ତାରେ କିଛି ପାଟି ନ କଲେ ବି କିଛି, ଏବେ ବି ଯେମିତି କେହି ଲାଗିଲେ ବି ପଥରଟେ ଉଠେଇକି ମୁଁ ଆଉ ଭାବୁନି ଯେ ତା ମୁଣ୍ଡ ଫାଟିବ କି କ'ଣ ଫାଟିବ, କିଛି ଭାବୁନି। ମାନେ ଯେମିତିକି ଫାଷ୍ଟ ଯେତେବେଳେ କରାଟେ ସେତେବେଳେ ଜଏନ୍ କରିଥିଲି, କିଛି ନୂଆ ନୂଆ ଅଳ୍ପ ଅଳ୍ପ ଶିଖୁଥିଲି।
ଟିକେ ଅଟକେବି, ଶୁଭଶ୍ରୀ ଅଛନ୍ତି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି
କଥା ହବା ପାଇଁ।
ଆଜ୍ଞା,
ଜଗତସିଂହପୁର। Good morning.
ହଁ, ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର।
ଆଜ୍ଞା।
ନମସ୍କାର, କ'ଣ ପଚାରିବେ?
ହଁ, ମୋର ଅନୁପମାଙ୍କୁ କୋଶ୍ଚିନ୍ ଅଛି କି ସେ କରାଟେ ଛାଡ଼ିକି କିଛି ଯଦି ଫିଲ୍ମ ତାଙ୍କୁ ଅଫର ମିଳେ, ସେ କାହାକୁ ଚୁଜ୍ କରିବେ, ଫିଲ୍ମ କି ନା କରାଟେ କି?
କରାଟେ, ଅବଭିୟସଲି କରାଟେ,
ମତେ କାଇଁ ଲାଗୁନି ସେ ଫିଲ୍ମ ପାଇଁ ହଁ କହିବେ।
ସେ କରାଟେ ହିଁ କରିବେ।
କରାଟେ ହିଁ କରିବି।
Okay, thank you Shubhashree. International karate champion, କେବଳ କରାଟେ ନୁହେଁ, ସେ ଜୁକୋସି ଜାଣିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ବହୁତ ସମୟରେ ଟେଲିଭିଜନରେ ଦେଖିଥିବେ, ୟୁଟ୍ୟୁବର ଭିଡ଼ିଓସ୍ ମାଧ୍ୟମରେ ଦେଖିଥିବେ, ରସିରେ ବସ୍କୁ ଟାଣିବା ସିଏ ମଧ୍ୟ ଟାଣିପାରନ୍ତି। ଆଉ
ନାଇଁ ନାଇଁ, ମାନେ ସାଇଜ ଦେଖନ୍ତୁନି, ଛୋଟା ପ୍ୟାକେଟ ବଡା ଧମାକା।
ସିଏ ସୁଟିଂ କରିପାରନ୍ତି, ମାନେ ବନ୍ଧୁକ ଚାଳନା କରିପାରନ୍ତି ଏବଂ ବହୁତ ଗୁଡ଼ିଏ ସ୍ପୋର୍ଟସ ସେ କରିପାରନ୍ତି। ଏବଂ ରିସେଣ୍ଟଲି ସେ ମଧ୍ୟ ଚାମ୍ପିୟନ ହେଇ ଆସିଛନ୍ତି, ବ୍ରୋଞ୍ଜ ମେଡାଲ ନେଇ ଆସିଛନ୍ତି, ଯାହାକି ନ୍ୟାସନାଲ ଲେଭେଲର, ଇଣ୍ଟରନ୍ୟାସନାଲ ଲେଭେଲର ବ୍ରୋଞ୍ଜ ମେଡାଲ। ଏବଂ ସେ ବିଷୟରେ କଥା ହେବା, କିଭଳି ଭାବେ ସେ ଇନ୍ସପାୟାର କଲେ ନିଜକୁ, ସେ ବିଷୟରେ ଆମେ କଥାବାର୍ତ୍ତା ଜାରି କରିବା। ଅନୁପମା, ତାପରେ ସେ କରାଟେ ହଉନଥିଲା, ମାନେ କାନ୍ଦୁଥିଲେ ସାର୍,
ତାପରେ ସାର୍ ବୁଝେଇଦେଲେ। ତାପରେ
ନା, ମାନେ ଡର ଯେହେତୁ ଫେସ୍ ବହୁତ ପ୍ରୋବ୍ଲେମ୍ ଫେସ୍ ହେଉଥିଲା, ଛୋଟ ଛୋଟ ମାନେ ରାସ୍ତାରେ କିଏ କମେଣ୍ଟ ପାସ୍ କରିବା, ଇଏ କରିବା, ଏମିତି ମୁଁ ବହୁତ ଦେଖିଛି ଭିଡ଼ ଜାଗାରେ ଗଲେ ଏମିତି ହାତ ମାରିବା ପଛଆଡ଼ୁ। ତ ଭିଡ଼ ଜାଗା ମୋ ସହିତ ନହେଲେ ବି ଅନ୍ୟ ଝିଅମାନଙ୍କ ସହିତ ସେତେବେଳେ ବହୁତ ରାଗ ଲାଗେ।
କେବେ ହେଇଛି ଆପଣଙ୍କ ସହିତ?
ମୋ ନିଜ ପାଇଁ ମୁଁ ଯେତିକି ରିଆକ୍ଟ ନ କରେ, ମୋ ପାଖରେ ଥିଲେ, ମୋ ସାଙ୍ଗରେ ଥିଲେ ଯଦି ମୋ ମାନେ ସେ ଜିନିଷଟା ହୁଏ ଯେ ମୋତେ ସେମାନଙ୍କୁ କିଏ ହାତ ଲଗାଇଲେ ମୁଁ ବାଡ଼େଇ ଦିଏ।
ଆଚ୍ଛା,
ତ ସେଇ ଯେ ତ ତାପରେ କରାଟେ ଯେବେ ଜଏନ୍ କଲି, ନୂଆ ନୂଆ ବହୁତ ସ୍ଲୋ ପଞ୍ଚ ଫଞ୍ଚ ସବୁ ଶିଖା ହେଉଥିଲା, କେବେ ଜଲ୍ଦି ସରିବ। ମୋ ଯେହେତୁ ଟାଇମ୍ ପିରିୟଡ଼ କମି କମି ଆସୁଥିଲା, ତ ମାନେ 6 ମାସ ଅଛି ମୋ ପାଖରେ, ଆଉ ମୋତେ ବହୁତ ଜଲ୍ଦି ସବୁ ଜିନିଷ ଫାଇଟିଂ ଫାଇଟିଂ ଏମିତି ସବୁ ଶିଖିବାର ଅଛି, ଟ୍ରିକ୍ ଜଲ୍ଦି ଜଲ୍ଦି ଶିଖିବାର ଅଛି।
ସବୁ ଟେକ୍ନିକ୍ ଟ୍ରିକ୍ ସବୁ ଶିଖିଦେବାର ଥିଲା।
ତ ସେଥିପାଇଁ ସେଠି ଜଏନ୍ କରୁଥିଲି। ତ ପ୍ରାକ୍ଟିସ୍ ମୁଁ ପାର୍ଲର କୋର୍ସ ବି ଟାଇମ୍ରେ ଯାଉନଥିଲି। ଇଭିନିଂ କ୍ଲାସ୍ ଯେହେତୁ ଏଇଟା 5 to 7 ଥିଲା, ସେଠି ଗାଳି ଶୁଣୁଥିଲି, କାରଣ ସେଇଟା ଗଭର୍ଣ୍ଣମେଣ୍ଟର ITIର, ସେଥିପାଇଁ ରେଗୁଲାର କ୍ଲାସ୍ ଆଟେଣ୍ଡାନ୍ସ ଦେବା ପାଇଁ ପଡ଼ିବ। ସେଥିପାଇଁ ସିଏ ସବୁବେଳେ କହୁଥିଲେ ଯେ କ'ଣ ବି ବନ୍ଦ କରିଦେଉଛୁ। ମୁଁ ଗୋଟେ ଠକି ଦେଇକି କ'ଣ ମିଛ କହିକି ରହିଯାଉଥିଲି, ଏପଟେ କ୍ଲାସ୍ କରୁଥିଲି।
ଘରେ କହୁଥିଲେ? ଘରେ ବି କହିନଥିଲେ?
ଘରେ ବହୁତ ଦିନ ପରେ ଜାଣିଲେ। ବାଇଚାନ୍ସ ସେଇ ଯେଉଁ ସାଙ୍ଗଟା ସିଏ ଫୋନ୍ ରିସିଭ୍ କରିକି କହିଲା ଯେ କରାଟେ କ୍ଲାସ୍ ଆସିଛି ବୋଲି। ତ ଘରେ ଫାଷ୍ଟ ଜାଣିନଥିଲେ ଯେ ମୁଁ ଜଏନ୍ କରିଥିଲି ବୋଲି।
ଆଚ୍ଛା, ଗାଳି ହେଇଥିଲା।
ତ କାରଣ ସେମାନେ ଜାଣିଛନ୍ତି ଯେ ହଁ ମୁଁ ଅଲଗା ଅଲଗା ମାନେ ତାପରେ ପ୍ରେସର ପଡ଼ିଯାଇଥିଲା ଘରୁ ଡେଲି ଯେ ମୋତେ ପଚାରୁଥିଲେ ଆଜି କ୍ଲାସ୍ ଯାଇଛୁ, ମନା କରିବା ଷ୍ଟାର୍ଟ ହେଇଗଲା ଯେ ମାନେ ଇଏ ମାନେ ଏ ଲାଇନ୍ ଛାଡ଼ିକି ସେ ଲାଇନ୍କୁ ଗଲାଣି, ମାନେ ଇଏ ଆଉ ଆସିବନି। ତ ଧୀରେ ଧୀରେ ତ ସେଥିପାଇଁ ଘରୁ ବି
ହଁ,
ଗାଳି ହଉଥିବ ମାଙ୍କର, କଣ ଯାଇକି ସେଇଠି କରୁଛୁ,
ମା ବେଶୀ କିଛି କହନ୍ତିନି, କାରଣ ମା ବହୁତ ସାଇଲେଣ୍ଟ ନେଚରର। ସିଏ ଅନ୍ୟମାନେ ଯେମିତିକି ମୋ ବଡ଼ ଭଉଣୀ ସିଏ, ହଁ, ତ ସିଏ ମାନେ ଜାଣିଥିଲେ ଯେ ମାନେ ମୁଁ ଟିକେ ଏପଟେ ଇଆଡ଼ୁ ଶିଖିବି, ସେଟା ଶିଖିବି, ସେଟା ଶିଖିବି, ମୋର ସେମିତି ମାନେ ଇଣ୍ଟରେଷ୍ଟ ବହୁତ
ସେମାନଙ୍କ ଦ୍ୱାରା ଗାଳିଟା ହବ,
ମୂଳରୁ ଇଣ୍ଟରେଷ୍ଟ।
ଥାଏ। ତ ସେଥିପାଇଁ ଇଏ ଯଦି ସେ ଲାଇନ୍କୁ ଯିବ ମାନେ ଆଉ ମାନେ ତାର ଇଣ୍ଟରେଷ୍ଟ ବଢ଼ିଯିବ, ଯଦି ସେ ଆଉ ଆସିବନି ତ ଟାଇମ୍ ଲାଗିବ। ତ ସେମାନେ ଚାହୁଁଥିଲେ ଯେ ଜଲ୍ଦି ଘରକୁ ଯାଇକି ବି ଘରକୁ ପଳେଇବି। ତ ଆଉ ହାର୍ଡ଼ଲି ବୋଧେ 4 ମନ୍ଥ କି ଏମିତି ଥାଏ, ବହୁତ କମ୍ ଦିନ ଥାଏ। ତ ମୋତେ ବି ବହୁତ କିଛି ଶିଖିବାର ଥାଏ। ମୁଁ ତାପରେ ଯେତେବେଳେ ଘରେ କହିଲେ ଯେ ଧୀରେ ଧୀରେ ମୋ ଇଭିନ୍ ମୋ ସାନ ଭାଇ ବି ସେତେବେଳେ ଛୋଟ ଥିଲା, ସିଏ ବି କହୁଥିଲା ଯେ ତମେ ଯଦି ସେପଟେ କରାଟେ କ୍ଲାସ୍ ଯିବ ମୋ ସହିତ କଥା ହେବନି। ତ ଏମିତି ବି ଥିଲା,
ଆଚ୍ଛା, ସେ ସେମିତି ଧମକି ବି
ଧମକା
ଧମକଉଥିଲା।
ଦଉଥିଲେ।
ହଉଥିଲା।
ଓକେ
ତ ମୁଁ ଚୁପଚାପ ଥିଲି। ତ ସେତେବେଳେ ବହୁତ କାନ୍ଦୁଥିଲି। ମେଡ଼େଲ ପାଇଲା ପରେ ବି ମେଡ଼େଲ ଶୁଣେଇଲା ବେଳକୁ ଯେ ମୋର ଗୋଲ୍ଡ ମେଡ଼େଲ ହେଇଛି, ବହୁତ ଏବେ ଖୁସି, ତ ଆଉ ଯିବୁନି। କିନ୍ତୁ ମାନେ ଏମିତି ଯେତେବେଳେ ରିପ୍ଲାଏ ଶୁଣେ ବହୁତ କଷ୍ଟ ଲାଗେ।
ଓକେ, ଏବାରେ ସେଟା ବି କହୁଥିଲେ, ହଁ, ଏବେ ଗୋଟେ ମେଡାଲ ମିଳିଲା, ଚାଲ ଠିକ ଅଛି।
ଆଚ୍ଛା, ଏଟା ପାଇଗଲୁ ତ ଚାଲ ଠିକ ଅଛି।
ବହୁତ ହେଇଗଲା, ଯାହା ବି ହେଇଗଲା ତ ଘରକୁ। ତାପରେ ଧୀରେ ଧୀରେ ପାଖାପାଖି ବର୍ଷେ 2 ବର୍ଷ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କୁ ଲାଗିଲା ଯେ ମୁଁ ପଳାଏ ଘରକୁ, ଘରକୁ ଗଲେ ବେଟର୍ ହେବ। ତ ସେଥିପାଇଁ ସେମାନେ ସବୁବେଳେ ପ୍ରେସରାଇଜ୍ କରୁଥିଲେ ଯେ ନା ପଳାଇ ଆସ ବୋଲି। ତ ସେଥିପାଇଁ ବହୁତ କଷ୍ଟ ହେଉଥିଲା ସେତେବେଳେ ଯେ ମୁଁ କ'ଣ କରିବି ଡିସାଇଡ଼୍ କରିପାରୁନଥିଲି, ଯେ ମୋତେ ଏଠି ବି ଶିଖିବାର ଅଛି ଆଉ ସେମାନେ ଘରେ ବହୁତ ପ୍ରେସର ଦେଲେ ବି ମୁଁ ମାନେ ଏଠି ରହିପାରିବିନି, ତ ମୁଁ କରିପାରିବିନି। ତ ତାପରେ ସାର୍ଙ୍କ ବହୁତ ସପୋର୍ଟ ଥିଲା, ମାନେ କାରଣ ସାର୍ ମାନେ ହରି ସାର୍, ହରିପ୍ରସାଦ ପଟ୍ଟନାୟକ।
ସାର୍ ହଉଛନ୍ତି ହରି ସାର୍।
ତ ସାର୍ ଯଦି ମୁଁ ସାର୍ଙ୍କ ଭଳିଆ ଗୁରୁ ପାଇନଥାନ୍ତି, କେବେ ବି ମୁଁ ଆଜି ପର୍ଯ୍ୟନ୍ତ ଏତିକି ଦିନ କେବେ ବି ସ୍ପୋର୍ଟସରେ ରହିପାରିନଥାନ୍ତି। ଅଲଗା କେଉଁଠି ଜଏନ୍ କରିଥିଲେ ନିହାତି ବୋଧେ ଅଳ୍ପ ଦିନ ପରେ ଘରୁ
ମାନେ ତାଙ୍କ ପ୍ରେସରରେ ପଳେଇଥାନ୍ତି ବୋଧେ ଘରକୁ,
ନିହାତି ଘରକୁ ପଳେଇଥାନ୍ତି, କାରଣ ମୁଁ ଘର ଲୋକଙ୍କୁ ବହୁତ ଭଲ ପାଏ। ତ ମୁଁ ବି ଚାହୁଁଥିଲି ଯେ ଘର ସିଚୁଏସନ୍କୁ ଚେଞ୍ଜ କରିବା ପାଇଁ, ସେମାନଙ୍କ ମାଇଣ୍ଡ ସେଟ୍ ଆମେ ଯେଉଁ ଟାଇପ୍ର ଡିସ୍କସନ୍ କରିକି ମୁଁ ଘରୁ ବାହାରକୁ ଆସିଥିଲି ସେଇ ଟାଇପ୍ର ନ କରିକି ମୁଁ ଆଉ ଗୋଟେ ଲାଇନ୍ରେ ଯାଉଛି ଯେଉଁଥିରେ କି ଟୋଟାଲି ଜିରୋ ଇନକମ୍, ଓଲଟା ଖର୍ଚ୍ଚ କରିବା ପାଇଁ ପଡ଼ିବ।
ହୁଁ,
ତ ଯେଉଁଟାକି ସେଇଟା ଘରେ ହଠାତ୍ ପଇସା, କାରଣ ତା ଭିତରେ ଯେତେବେଳେ ସାର୍ ବେଶୀ ଟଚ୍ରେ ନଥିଲେ, ମାନେ ପାଖାପାଖି ବର୍ଷେ ପରେ ମାନେ ଧୀରେ ଧୀରେ କ୍ଲାସ୍ରେ ମାନେ ଦେଖନ୍ତି ଟୁର୍ଣ୍ଣାମେଣ୍ଟରେ ବେଶୀ ସାର୍ଙ୍କ ସହିତ ମିଶି ନଥିଲେ ଯେ ଏମିତି ପ୍ରୋବ୍ଲେମ୍ ମୋର ଏମିତି ହେଉଥିବ କି ଫାଇନାନ୍ସିଆଲି ପ୍ରୋବ୍ଲେମ୍ କି ଏମିତି, ତ ସାର୍ ସେଗୁଡ଼ାକ ଜାଣିନଥିଲେ। ତ ଟୁର୍ଣ୍ଣାମେଣ୍ଟ ଯେତେବେଳେ ଆସେ, ମାନେ ଟୁର୍ଣ୍ଣାମେଣ୍ଟର ଫି ଦେବା ପାଇଁ ମୋ ପାଖରେ ବି ପଇସା ନଥାଏ। ତ ମୁଁ ଯେତେବେଳେ ଘରେ କହେ, ଦିଦିକୁ କହେ, ତ ସେତେବେଳେ ସିଏ ବହୁତ ପାଟି କରେ ଯେ ଏମିତି କେମିତି ହେବ, ତ ମାନେ ପଇସା ଇନକମ୍ ତ ସୋର୍ସ ବହୁତ ଖରାପ, ତ କେମିତି ତାକୁ ମାନେ ଫେସ୍ କରିବୁ, ତ କରାଟେ ଛାଡ଼ିଦେ ବୋଲି। ତ ସେତେବେଳେ ମାନେ ବହୁତ ମୁଁ
କାହିଁକିନା ବ୍ୟୁଟିସିଆନରେ ଆଟଲିଷ୍ଟ ଇନକମ୍ ତ ହବ ନା।
ହଁ ବ୍ୟୁଟିସିଆନ୍ ମୁଁ ସେଥିପାଇଁ ଶିଖିବା ଭିତରେ ମୁଁ ଟ୍ରାଏ କରେ ଯେ ମାନେ କେମିତି ହଷ୍ଟେଲରେ ପିଲାଙ୍କୁ କନଭିନ୍ସ କରିକି ତାଙ୍କର କିଛି ହେଲ୍ପ କରିକି ସେଠୁ ପଇସା ଏମିତି କରିକି, ତଥାପି ବି ମୁଁ ଯୋଗାଡ଼ କରିପାରେନି। ବହୁତ କଷ୍ଟ ହୁଏ, ବହୁତ କାନ୍ଦେ ଏକୁଟିଆ, ମୁଁ କିଛି କହିପାରେନି। ଇଆଡ଼େ ଘରକୁ ପଳେଇବି ନା ଟ୍ରେନିଂ କରିବି, ଟ୍ରେନିଂ କରିବା ପାଇଁ ପଇସା ଦରକାର। ତ
ମାନେ ଧାର ନେଇଛନ୍ତି ବହୁତ,
ହଁ, ଧାର ସେମିତି ଧାର ନେଇନି କେବେ। ମାନେ ତାପରେ ସାର୍ ମାନେ ତାପରେ ଧୀରେ ଧୀରେ ସାର୍ ଜାଣିଲେ ଯେ ମୁଁ ଟୁର୍ଣ୍ଣାମେଣ୍ଟ କାହିଁ ଯାଉନି। ତ ମାନେ ତାପରେ ଧୀରେ ମୋ କ୍ଲାସ୍ର ଫି ଟୋଟାଲି ସାର୍ ବନ୍ଦ କରିଦେଲେ ଯେ ମୁଁ ଦେବିନି ସ୍କୁଲରେ। ତାପରେ ରେଗୁଲାର ହେଲି। ତାପରେ ସାର୍ କହିଲେ ତୋର ଯାହା ବି କିଛି ପ୍ରୋବ୍ଲେମ୍ ହେବ ସେବେ ପୁରା କହିଥିଲେ ତୁ କିଛି ମାନେ ଭାବିବନି, ମାନେ କହିବୁ ଯେ ମାନେ ଏଇଟା ମାନେ ଦରକାର ବୋଲି।
ମାନେ ଗୋଟେ ସେକେଣ୍ଡ ଫାଦର ଆପଣ ପାଇଲେ ଗୋଟେ ଗୁରୁ ଭାବରେ।
ନିହାତି, କାରଣ ମାନେ ମୁଁ କେବେ ବିଶ୍ୱାସ ବି କରିପାରିବିନି ମୋ ବାପା, ସିରିୟସଲି ବାପା ଜନ୍ମ ଦେଇଛନ୍ତି, କିନ୍ତୁ ମାନେ ସେତିକି ବାପା ବୁଝିପାରନ୍ତିନି। ବହୁତ କଷ୍ଟ ଲାଗେ ଯେ ବାପା ବୁଝିପାରନ୍ତି, ବୁଝେଇଲେ ବୁଝନ୍ତି, କିନ୍ତୁ ଭୁଲି ଯାଆନ୍ତି। କିନ୍ତୁ ମାନେ ସାର୍ଙ୍କୁ ପାଇକି ମୁଁ କେବେ ବି ଫିଲ୍ କରିନି ଯେ ମୁଁ ପ୍ୟାରେଣ୍ଟସ୍ଙ୍କ ମାନେ ଦୂରରେ ରହିଛି। ତ ସେଥିପାଇଁ ମୁଁ ବହୁତ ଖୁସି ଯେ ସ୍କୁଲ ଭଳିଆ ମାନେ ମୁଁ ଘର ଭଳିଆ ସ୍କୁଲକୁ ପାଇଛି। ତାପରେ ସେଠି ଯେଉଁମାନେ ମେମ୍ବର ଅଛନ୍ତି କି ଜୁଲିଅପା, ତ ମୋ ଘରେ ଆମ ଘରେ କେହି କିଛି କହନ୍ତିନି, ଯାହା କରିବାର ଥିବ କରିବ, କିନ୍ତୁ ମାନେ କୁଆଡ଼େ ଛାଡ଼ନ୍ତିନି। କିନ୍ତୁ ଯେମିତିକି ଏଇଟା କର, ସେଇଟା କର, ସେମିତି ମାନେ ବେଶୀ ପ୍ରେସର, ଏଇଟା କରିବା ଦରକାର, ସେଇଟା କରିବା ଦରକାର କହନ୍ତିନି। କିନ୍ତୁ ଜୁଲେପା ଯେମିତିକି ମୁଁ ଘରେ କିଛି ଆମେ ଯେମିତି ଗ୍ୟାସ୍ ବି ଜାଳି ଶିଖିନଥିଲି, ଏବେ ଆପଣ ଯେତେ ଜଣ ଏଇନା ମିନିମମ୍ ଯଦି 100-150 ଲୋକଙ୍କ ପାଇଁ ରୋଷେଇ କରିବା ପାଇଁ ବି କହିବେ, ମୁଁ ଏକା ମ୍ୟାନେଜ୍ କରିପାରିବି।
ବେଶୀ ନାହିଁ, ଆମେ ପହଞ୍ଚିବୁ ଯାଇକି, ଆମେ ଯାଇ ପହଞ୍ଚିବୁ ତାହେଲେ।
क्या बात है, क्या बात है।
ତ କାରଣ ଜୁଲିଏପା ସବୁବେଳେ ଇନ୍ସପାୟାର କରନ୍ତି ଯେ ମାନେ ତମ ସିଷ୍ଟର ଆଜ୍ଞା, ଗୌରୀ ମହାନ୍ତି।
ଜୁଲିଆପା ମାନେ କାଟୋ ସାରଙ୍କର ଭଉଣୀ ନା? ଓକେ।
ତ ମାନେ ତାଙ୍କ ପାଖରୁ ବି ମୁଁ ବହୁତ ଶିଖିଛି। ସେ ବହୁତ ଷ୍ଟ୍ରିକ୍ଟ, ବେଳେବେଳେ ବହୁତ ରାଗି, ଯେଉଁ ଡିସିପ୍ଲିନ୍ ମାନେ ଯେମିତି ଯେତେବେଳେ ଯାହା ଡିସିସନ୍ ନେବା କଥା ନିଅନ୍ତି, ମାନେ ରାଗିଯାଆନ୍ତି। ତାପରେ ଏତେ ନରମ, ନିଜେ ବି କାହାକୁ ରାଗିଲେ ତାପରେ ପରେ ବହୁତ ମାନେ ତାଙ୍କୁ ବହୁତ ଖରାପ ଲାଗେ, ମାନେ କାନ୍ଦି ପକାନ୍ତି ବି, ମାନେ କଥା ବି ଆପଣ।
ସୋ ଅନୁପମା ଏବେ ବି କାନ୍ଦୁଛନ୍ତି?
ହଁ, ମାନେ ଇମୋସନାଲ ହେଇଗଲେ ବହୁତ। ମାନେ ଏବେ ବି ଯଦି ଆପଣ ମାନେ ମନେ ପକେଇବେ କି ମାନେ ଯେମିତିକି ଜୁଲେପା କହିବେ ଯେ ମାନେ ଯେମିତି ଯାହାମାନଙ୍କୁ ଆପଣ ହାର୍ଟଲି ଭଲ ପାଉଛନ୍ତି, ତ ସେମାନେ ଟିକେ କହିବା ପୂର୍ବରୁ ଯେମିତିକି ସେମାନେ ତମ ମନ କଥା ଜାଣି ଦେଉଛନ୍ତି ଯେ ତୁମକୁ ଏଇଟା କରିବା ଦରକାର, ସେଇଟା କରିବା ଦରକାର, ଅଟୋମେଟିକ୍ ମାନେ କହିବା ପାଇଁ ପଡ଼େନି, କାନ୍ଦ ଅଟୋମେଟିକ୍ ବାହାରିଯାଏ।
क्या बात है। ନିରୋଜ ଅଛନ୍ତି କେନ୍ଦୁଝରରୁ ଫୋନ କରିଛନ୍ତି।
ଗୁଡ୍ Morning.
Good morning.
Good morning sir.
ଆଜ୍ଞା, କ'ଣ ପଚାରିବେ?
ତାଙ୍କ ଜିଲ୍ଲାଟା କେଉଁଝରର କୋଉ ଗାଁରେ? ମୁଁ କେଉଁଝରରୁ କହୁଛି।
ସରସ ସରସ।
ସରାସ, ଆଚ୍ଛା, ଆମର ତ କେଉଁଝର ଟାଉନରେ ଘର ଆଜ୍ଞା।
ଆଜ୍ଞା, କହନ୍ତୁ।
ଆଚ୍ଛା, ଆପଣଙ୍କ ଗାଁ ଝିଅ ତ ଆଉ କ'ଣ?
ଆଜ୍ଞା, ମୋର ବହୁତ ଖୁସି ଲାଗୁଛି। ଆଉ ୟା ପରେ ସେ ଜବ୍ କରିବେ ନା କରିବେନି?
କଣ କରିବେ?
ଜବ୍ କରିବେ ନା କରିବେନି?
ମୁଁ 2015ରୁ ମୁଁ ପୋଲିସରେ ଚାକିରି କରିଛି।
ଜବ୍, ଆଚ୍ଛା।
ଏଇ ସ୍ପୋର୍ଟସରୁ ମୁଁ ସିଲେକ୍ସନ୍ ହେଇକି 2015ରେ ମୁଁ ନବୀନ ପଟ୍ଟନାୟକ ଆମକୁ ସ୍ପୋର୍ଟସରେ ଦେଇଥିଲେ ବହୁତ ପିଲାଙ୍କୁ, ତ ସେଇଥିରେ ମୁଁ ପୋଲିସରେ ଚାକିରି କରୁଛି।
ଓହୋ, ଏତେ ସୁଇଟ୍ ସା ଅଫିସର ପାଇବେ ଯଦି ତାହେଲେ ତ
ପୁଲିସ ଚାକିରି କରୁଛନ୍ତି ଏବଂ ଆଣ୍ଡ ଲୁକ୍ସ ତ ଦେଖିପାରୁଥିବେ। ଏବଂ ଆହୁରି ବହୁତ ଗୁଡ଼େ ଇଣ୍ଟରେଷ୍ଟିଂ କଥା ଅଛି। ଏୟାରପୋର୍ଟରେ ଭାରି ହଇରାଣ ହୁଅନ୍ତି ସେ, ଜାଣିବେ ଆପଣ? ୟେସ୍, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଟି ଏବଂ ଆଜି ଆମ ସହିତ ଅଛନ୍ତି ଜଣେ ଚାମ୍ପିୟନ ଲେଡି ଆଣ୍ଡ ସେ ହେଉଛନ୍ତି ଅନୁପମା ସ୍ୱାଇଁ, କେଉଁଝରର ଝିଅ, କିନ୍ତୁ ଆଜି ଇଣ୍ଟରନ୍ୟାସନାଲ ଚାମ୍ପିୟନ। ଆମେ ଯେଉଁ ସ୍ପୋର୍ଟସଟି ଦେଖିଲେ ବର୍ତ୍ତମାନ, ଏଇଟା ତ କରାଟେ ନୁହେଁ?
କରାଟେ।
ଏଇଟା କରାଟେ, ଏଥିରେ ତ ଗ୍ଲୋଭ୍ସ ଅଛି।
ଆଜ୍ଞା, ଗ୍ଲୋଭ୍ସ ପିନ୍ଧନ୍ତି କରାଟେରେ, ଗ୍ଲୋଭ୍ସ, ସିନ୍ ପ୍ୟାଡ୍ ଥାଏ, ଯେଉଁଟାକି କଣ୍ଟ୍ରୋଲରେ ଫାଇଟିଂ ହେବ, ତା ସହିତ ଇଞ୍ଜୁରି ନ ହେବା ପାଇଁ।
ଓକେ, ଆଣ୍ଡ ଆପଣ ରିସେଣ୍ଟଲି ବ୍ରୋଞ୍ଜ ମେଡାଲ ନେଇକି ଆସିଲେ ଜୁଜୁସୁ।
ଆଜ୍ଞା।
ଜୁଜୁସୁ କ'ଣ ୟାର?
ଜୁଜୁସୁ କଣ?
ଜୁଜୁସୁ ଗ୍ରାଉଣ୍ଡ ଫାଇଟିଂ, ଯେମିତିକି ଆପଣ ଗ୍ରାଉଣ୍ଡରେ ଗ୍ରାପଲିଂ ଯେମିତିକି ଶୁଣୁଛନ୍ତି, ଲକ୍ ଚକ୍, ଯେମିତିକି ଜଣା ପଡ଼େନି ଫାଇଟିଂ, ତାକୁ କଣ୍ଟ୍ରୋଲ କରିକି ସବୁ ଲକ୍ କରିବା, ବେକ ଲକ୍ କରିବା, ହାତ ଲକ୍ କରିବା, ଗୋଡ଼ ଲକ୍ କରିବା।
ମାନେ ଛୋଟ WWE।
Almost ମାନେ ଗ୍ରାପଲିଂ ମାନେ ଯେମିତିକି
ଏଥିରେ ଗୋଡ଼, ହାତ, ମୁଣ୍ଡ ସବୁ ୟୁଜ୍ ହୁଏ।
ଯେମିତି ଆମେ
ସବୁ ହୋଲ୍ ବଡି ୟୁଜ୍ ହୁଏ, କାରଣ ଜଣା ପଡ଼େନି। ଯେମିତି ଗୋଟେ ସାପଟେ ପୁରା ଗିଳିବା ପୂର୍ବରୁ
ମୁଁ ଜଷ୍ଟ କହିବା ସେ ଯେମିତି ମୋଡ଼ିକି
ହଁ,
ସେ ଯେମିତି ପୁରା କଣ୍ଟ୍ରୋଲ କରିକି ତାକୁ ଗିଳିଦିଏ, ସେ ତାକୁ ଗିଳିବା ପାଇଁ ତା ଅନୁସାରେ ସେ ତାର ଆହାରଟା ବହୁତ
ରଖେ
ଗ୍ରାବ୍ करने ପରେ।
ଛୋଟ ଥାଏ, ସେ ଆରାମସେ ଗିଳି ପାରିବ।
ହଁ,
କିନ୍ତୁ ଯେଉଁ ଛଟପଟ ହେବ ତାକୁ ଟାଇମ୍ ଲାଗିବ। ତ ସେଥିପାଇଁ ସେ ଆଗେ ତାକୁ କଣ୍ଟ୍ରୋଲ କରିଦିଏ ପୁରା, ତାପରେ ସେ ଆରାମସେ ତାକୁ ସେ ଡିଷ୍ଟର୍ବ କରିବନି, ତାକୁ ପୁରା ଗିଳିଦିଏ। ତ ସେଇ ଟାଇପ୍ର ଗେମ୍, ପୁରା କଣ୍ଟ୍ରୋଲ, ଜଣା ପଡ଼ିବନି, ଯିଏ ଦେଖୁଥିବ ଜାଣିପାରୁନଥିବ।
ଆଚ୍ଛା, ଓକେ। ଆପଣ ସେଥିରେ ଏବେ ବ୍ରୋଞ୍ଜ ମେଡାଲ ନେଇକି ଆସିଲେ।
ଆଜ୍ଞା।
ତ ଏଇଟା ସେଇ କରାଟେର ଗୋଟେ ପାର୍ଟ और ସେଟା ବି ଆପଣ ଶିଖିବା ପାଇଁ ଇଚ୍ଛା କଲେ।
ସେଇଟା ଆଜ୍ଞା, ସେଇଟା ସାର୍ଙ୍କର, ସାର୍ ସବୁ ଆମମାନଙ୍କୁ ଟ୍ରେନିଂ କରାନ୍ତି ଇଭିନିଂରେ, ଯେଉଁଟାକି ଫିଟନେସ୍ ଉପରେ ସାର୍ ବେଶୀ ଧ୍ୟାନ ଦିଅନ୍ତି, କାରଣ ଫିଟନେସ୍ ଥିବ ଯଦି ଆପଣ ସବୁ କରିପାରିବେ। ତ ସେଥିପାଇଁ sir fitness training, speed drill ସବୁ ଜିନିଷ ସବୁଥିପାଇଁ କରାନ୍ତି। ସେଇ ଭିତରେ ଯାହାର ଯେଉଁଥିରେ ଭଲ ହେଉଛି, ସାର୍ ତାକୁ ସ୍କୋପ୍ ଦିଅନ୍ତି ଯେ ସେଇଟା ବି କରୁ, ଏଇଟା କରିବା ସହିତ।
ଅନୁପମା, ଝିଟିପିଟି କାହିଁ ହେଲ? I mean wall climbing କାହିଁ ଶିଖିଲ?
ୱାଲ୍ କ୍ଲାଇମ୍ବିଂ କୋର୍ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ, କାରଣ ସେଇଟା ହୋଲ୍ ବଡି ୟୁଜ୍ ହୁଏ। ତ ଆପଣ ଗ୍ରିପ୍ରେ, ଆଙ୍ଗୁଠିର ଗ୍ରିପ୍, ଗୋଡ଼ର ଗ୍ରିପ୍, ପୁରା ହୋଲ୍ ବଡ଼ିକୁ କୋର୍ ଟାଇଟ୍ ନଥିଲେ ଷ୍ଟ୍ରେନ୍ଥ କାପାସିଟି ବଢ଼ାଇବା ପାଇଁ ବି ତ, କାରଣ ଫିଲ୍ ହୁଏ ପୁରା ଲାଖିକି ରହିବା ପାଇଁ ପଡ଼ିବ, ପୁରା ବଡି ଟାଇଟ୍ କରିକି ତା ସହିତ ସ୍ମୁଥଲି ଯିବା ପାଇଁ ପଡ଼ିବ, ପୁରା କାନ୍ଥରେ ସିଧା ରହିଥିବ, ସବୁ ଏଙ୍ଗେଲ ଥିବ। ତ ତାର ଫିଟନେସ୍ ପୁରା, ସବୁଥିର ଫିଟନେସ୍ ଅଲଗା ଅଲଗା, ତ
ଓକେ,
ସବୁ
ସେଇଟା କରିବା ପାଇଁ ମଜା ବି ଲାଗେ।
ସୁଟିଂ?
ସୁଟିଂଟା
ସୁଟିଂ ଯେହେତୁ ମୁଁ ଏଥିପାଇଁ ବହୁତ ଖୁସି ଯେ ଆମ ସ୍କୁଲରେ, ମୁଁ ଯେଉଁ ସ୍କୁଲରେ ଜଏନ୍ କରିଛି, ଉତ୍କଳ କରାଟେ ସ୍କୁଲ, ସେ ସ୍କୁଲରେ ସବୁ ଜିନିଷ ଆଭେଲେବୁଲ୍। ତ ଯେତେବେଳେ ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ, ଆମ ସାର୍ କହନ୍ତି ଯେ ନା, ତୁ ଏଇଟା କରିପାରିବୁ, ତ ଏଇଟା ବି ପାର୍ଟିସିପେଟ୍ କର, ତ ଆମେ କରୁ।
ତ ପିଲାବେଳେ ଯେତେବେଳେ ଯାଉଥିଲେ ଯୋଉ ବଲୁନ ଫୁଟେଇବା ପାଇଁ ଫୁଟାନ୍ତି ତାହେଲେ ସେତେବେଳେ ଅଭ୍ୟାସ
ଓକେ, ଆପଣ କରାଟେ କରନ୍ତି?
ନା, ସେତେବେଳେ ବହୁତ ମନ ଭିତରେ ଆସେ, କିନ୍ତୁ ମାନେ ସାହସ ହୁଏନି ଯେ କହିବା ପାଇଁ, ଉଠେଇବା ପାଇଁ।
ଥିଲା ବନ୍ଧୁକଟା ଉଠେଇବାକୁ?
ଆଚ୍ଛା, ଆପଣ ସୁଟିଂ ଜାଣିଛନ୍ତି, କରାଟେ ଜାଣିଛନ୍ତି, ଜୁଜୁସୁ ଜାଣିଛନ୍ତି, ୱାଲ୍ କ୍ଲାଇମ୍ବିଂ ଜାଣିଛନ୍ତି, ଏ ଯୋଉ ବସ୍ ଟାଣିବା ରସିରେ ଇଏ କ'ଣ ପାଇଁ ପଶିଲେ ମୁଣ୍ଡରେ?
ସେଇଟା କେବଳ ଫିଟନେସ୍ ଉପରେ, କାରଣ ସାର୍ ଯେତେବେଳେ ଟ୍ରେନିଂ କରାନ୍ତି ନିଜର କାପାସିଟି ଅନୁସାରେ ଆହୁରି କାପାସିଟି ବଢ଼ାନ୍ତି। ଯେମିତି ଆମର ଜିରୋ କାପାସିଟି ଥିଲା, ତ ଆଜି ମାନେ ଯେତେବେଳେ ପାୱାର ଲିଫ୍ଟିଂ ଏସିଆ କରିଥିଲୁ, ତ ମୋ ୱେଟ୍ 52 କାଟେଗୋରୀରେ ମୁଁ ଖେଳିଥିଲି, ତ ସେତେବେଳେ 37, 38 ପଏଣ୍ଟ ତ ସ୍କ୍ୱାଟ୍ ମାରିଥିଲି। ତ ସେଠି ଆମେ ଧୀରେ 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 ମାନେ ସାର୍ଙ୍କ ସିଡ୍ୟୁଲ୍ ଅନୁସାରେ ଟ୍ରେନିଂ, ଯେଉଁ ଟୁର୍ଣ୍ଣାମେଣ୍ଟ ପାଖରେ ଆସେ ତ ସାର୍ ସେଇ ଟାଇପ୍ର ଟ୍ରେନିଂ ହିଁ କରାନ୍ତି।
ଓକେ, ଆଉ କ'ଣ କ'ଣ ସ୍ପୋର୍ଟସ କରନ୍ତି?
ସ୍ପୋର୍ଟସ ରେସଲିଂ ଏବେ ନ୍ୟୁ ଷ୍ଟାର୍ଟ କରାହେଇଛି, ରେସଲିଂ ପ୍ଲସ୍ ତ ଗ୍ରାପଲିଂ ତ କରାହେଉଛି।
ଆରେ, 24 ଘଣ୍ଟା ବୋଧେ କମ୍ ପଡୁଥିବ, ମତେ ଯେତିକି ଲାଗିଲାଣି।
ନିହାତି, କାରଣ ମୋତେ ବି ଲାଗୁଛି ମାନେ ରାତି ପାଉଛି ଆଉ ରାତି ସରିଯାଉଛି, ମୋତେ ଲାଗୁଛି ସମୟ ପୁରା ସରିଯାଉଛି, ଆହୁରି କାମ କିଛି ବାକି ରହିଯାଉଛି, ମାନେ ଯେଉଁଟା ଭାବିଥିବ ସକାଳୁ କରିବା ପାଇଁ ଆଉ କିଛି ରହିଯାଉଛି।
ଆଉ କଣ ଗୋଟେ ଶିଖିଥାନ୍ତେ, ଆଉ ଗୋଟେ।
ଭୁବନେଶ୍ୱର ଆସିଲା ବେଳକୁ ୱେଟ୍ କେତେ ଥିଲା ଆପଣଙ୍କର?
47, 48 ଭିତରେ ଥିଲା।
ସେତେବେଳେ ଫ୍ରକ୍ ପିନ୍ଧା ଝିଅ ଥିଲେ,
ଏବେ କେତେ ଅଛି?
ସେତେବେଳେ ପୁରା ଅଲଗା ଡିଫରେଣ୍ଟ ଲୁକ୍ର, ମାନେ ସେତେବେଳେ ମାନେ ଏବେ ବି ଯଦି ମୁଁ ଅଲଗା ଜାଗାକୁ, ମୁଁ ଏବେ ବହୁତ ଦିନ ପରେ ମୋ ମାମୁଁ ଘରକୁ ଯାଇଥିଲି, ମାନେ ଅଳ୍ପ ସମୟ 2 ଘଣ୍ଟା 3 ଘଣ୍ଟା ପାଇଁ, କାରଣ ବହୁତ ବର୍ଷ ହେଲା ମୁଁ ପାଖାପାଖି 5-7 ବର୍ଷ ପାଖାପାଖି ଯାଇନି ମାମୁଁ ଘରକୁ। ତ ମୁଁ ଯାଇଥିଲି 3 ଦିନ 4 ଦିନ ପାଇଁ ଘରକୁ, ତ
ତା ଭିତରେ 2 ଘଣ୍ଟା ମାମୁଁ ଘରକୁ ଗଲେ,
ମାନେ ବହୁତ ଦୂର, କିନ୍ତୁ ମାନେ ଯାଇପାରିବିନି ଆଉ ବୋଲି ଟାଇମ୍ ହେବନି, ତ ସେଥିପାଇଁ ପଳେଇଥିଲି, କାକା ହେରିକା ଯାଉଥିଲେ। ତ ସେଥିପାଇଁ ସେତେବେଳେ ଗଲି, ମୋତେ ଅଧାରୁ ଅଧିକ ଜଣ ମୋ ନିଜ ଯେଉଁମାନେ ମାମୁଁ ମାଇଁ ହେରିକା ସେମାନେ ବି ଚିହ୍ନି ପାରିଲେନି, ଯେ ଗେସ୍ କଲେ ଇଏ ତାଙ୍କ ପୁଅ ନା ଝିଅ।
ରିଲେଟିଭ।
ଫାଷ୍ଟ କହିଲେ ମାନେ କନଫ୍ୟୁଜ୍ ହେଇକି କହିଲେ, ଯେଉଁମାନେ ଦେଖୁଛନ୍ତି ଟିଭିରେ ଦେଖୁଛନ୍ତି ତ ସେମାନେ ଜାଣିପାରୁଛନ୍ତି, ପେପରରେ ଦେଖୁଛନ୍ତି, ନହେଲେ ଅନ୍ୟମାନେ ଜାଣିପାରିଲେନି। ତାଙ୍କୁ ଚିହ୍ନିବା ପାଇଁ ପଡ଼ିଲା, ନା ନା ସିଏ ତା ପୁଅ ନେଇ, ତା ପୁଅଟା ତ କଳା ଥିଲା ଆଉ ଇଏ।
ଏ ତ ଝିଅଟା ଗୋରା।
ଓକେ, ଗତି କୃଷ୍ଣ ଅଛନ୍ତି କେନ୍ଦୁଝରରୁ। Good morning.
Good morning.
Hello sir.
Good morning
ଆଜ୍ଞା,
KP, good morning.
Good morning.
Good morning sir, କ'ଣ ପ୍ରଶ୍ନ?
ଗୁଡ୍ ମର୍ଣ୍ଣିଂ।
ମୁଁ ସେ ରାଙ୍କିରୁ କହୁଥିଲି, କେନ୍ଦୁଝରରୁ,
ଆଜ୍ଞା
ରାଙ୍କିରୁ?
ଆଜ୍ଞା ଆଜ୍ଞା, ହଁ ପାଖାପାଖି।
ତାଙ୍କର ସରାସର ଘର ପାଖ ଗାଁ।
ଆଚ୍ଛା,
ଆଜ୍ଞା।
ଆଜ୍ଞା କୁହନ୍ତୁ।
ମୁଁ ହିସାବରେ ତାର ବି ଭଉଣୀ ହେବି, ଏ
ଭଉଣୀ
ନାଇଁ,
ଭାଇ ହେବି।
ଆଚ୍ଛା
ସରି, ହଁ, ଆପଣ ଭାଇ ହେବେ।
ଭାଇ ନମସ୍କାର।
ଆଚ୍ଛା।
ମୁଁ ପଚାରିବାକୁ ଚାହୁଁଛି ଯେ ସେ ଅଲମ୍ପିକ ପାଇଁ ପ୍ରିପେୟାର ହଉଛନ୍ତି କି ନାହିଁ?
ଆଚ୍ଛା,
ସୁନ୍ଦର ପ୍ରଶ୍ନ। ଅଲମ୍ପିକ ପାଇଁ, because ଅଲମ୍ପିକରେ ମଧ୍ୟ
ତ ଅଲମ୍ପିକଟା ଏମିତି
କରାଟେ ଅଛି,
କରାଟେ ଆସିଲେଣି,
ଆଜ୍ଞା କରେକ୍ଟରେ ଅଛି, ନେକ୍ସଟ ଅଲମ୍ପିକ ପାଇଁ ହେଇପାରିବନି, କାରଣ ଆମେମାନେ ତ ଚାହିଁବୁ ଯେ ଯେହେତୁ ଭଲ ଖେଳୁଛୁ ଭଲ କରିବା ପାଇଁ, ତାର ରାଙ୍କିଙ୍ଗ ସିଲେକ୍ସନ୍ ସିଷ୍ଟମ୍ ପୁରା ଅଲଗା। ତ ସ୍ପୋର୍ଟସରେ ରେଗୁଲାର ମାନେ ତାଙ୍କର ମାନେ ସିଲେକ୍ସନ୍ ଆଗରୁ ଅଲରେଡ଼ି ସରିଯାଇଛି ଏବେ ନେକ୍ସଟ ଅଲମ୍ପିକ ପାଇଁ। ତ ମୁଁ ଚେଷ୍ଟା କରିବି, ନିହାତି ଚେଷ୍ଟା କରିବୁ ଆମେ ଭଲ ଖେଳିବା ପାଇଁ,
କମିଂ ଅଲମ୍ପିକ ପାଇଁ, ତା ପର ଅଲମ୍ପିକ ପାଇଁ ଆପଣ ପ୍ରିପେୟାର କରୁଛନ୍ତି
କାହିଁକିନା ଗୋଟେ ଲମ୍ବା ଇୟର ଆପଣଙ୍କ ପାଖରେ ରହିଲା ଭଲ ପ୍ରିପେୟାର କରିବା।
ଯେହେତୁ ତ ନେକ୍ସଟ ପାଇଁ ଆମେ ନିହାତି ଚେଷ୍ଟା କରିବୁ ଯେ ଖେଳିବା ପାଇଁ।
ଟ୍ରୁ ସେନ୍ସରେ। Thank you very much.
Thank you.
ମୁଁ କହୁଥିଲି ନା ଏୟାରପୋର୍ଟରେ ହଇରାଣ ହୁଅନ୍ତି, ଏଇ ଯେମିତି କହିଲେନି କି ପୁଅ ନା ଝିଅ ବୋଲି ସମସ୍ତେ ପଚାରନ୍ତି, ଏୟାରପୋର୍ଟରେ ମଧ୍ୟ ଆପଣଙ୍କ ଲାଇନରେ ଝିଅ ପିଲା ଲାଇନରେ ଆପଣ ଛିଡ଼ା ହେଇଥିଲେ, ଆପଣଙ୍କୁ କହୁଥିଲେ ନା ଆପଣ ଯାଆନ୍ତୁ ସେପଟେ ପୁଅ ପିଲା ଲାଇନରେ।
ପୁଅ ନା ଝିଅ?
ଏବେ ବି ଏଇ ଭୁବନେଶ୍ୱରରେ ବି ମୁଁ ବହୁତ ମାନେ ଏବେ ତ ଆମେ ଟ୍ରେନିଂରେ ସକାଳେ ସନ୍ଧ୍ୟାବେଳେ ଯାଉଛି, ଟାଇମ୍ ଦିନବେଳେ ରେଷ୍ଟ ନିଆଯାଉଛି କି ଟାଇମ୍ ଆମର ସିଡ୍ୟୁଲ୍ ଯେମିତି ସେଟ୍ ହେଇଥାଏ ଆମେ ଟ୍ରେନିଂ ସେମିତି କରୁ। ତ ସେମିତି ତାପରେ ବି ମାନେ ଯେତେବେଳେ ବାଇଚାନ୍ସ କାମ ପଡ଼େ କି କିଛି ବି, ତ ମାର୍କେଟକୁ ଗଲା ମାନେ ତ ସମସ୍ତେ ଆଗେ ମସଲ୍ ଦେଖିକି ଏମିତି ପୁଅ ପିଲା ଫିଗର ଫେସ୍ଟାକୁ ଦେଖିଲା ବେଳେ ଟିକେ ଡାଉଟ୍ରେ ଅନାନ୍ତି, ଫାଷ୍ଟ 2-3 ଥର ଅନେଇବେ, ଅନେଇଲା ବେଳକୁ ବି ଖରାପ ଲାଗୁଥିବ କ'ଣ ଏମିତି ଅନଉଛି। ତ ତାପରେ ବି ଦେଖିକି ଡାଉଟଫୁଲ୍ କହିବେ ଭାଇ ଟିକେ ଗାଡ଼ିଟା ସାଇଡ଼୍ କର। ତ ସେତେବେଳେ ବହୁତ ହସ ଲାଗେ। ତାପରେ ବହୁତ ଥରେ ଦୁଇଥର ବି ମୁଁ ଜଣେ ଏଜେଡ଼ ଲୋକଙ୍କୁ ଏମିତି ନେଇକି ଅଫିସରେ ବି ଜଣଙ୍କୁ ଛାଡ଼ିଛି, ତ ଲାଷ୍ଟ ପର୍ଯ୍ୟନ୍ତ ସିଏ ମୋତେ ଜାଣିପାରିଲେନି ଯେ ମୁଁ ଝିଅ ନା ପୁଅ। ସିଏ ବହୁତ ମାନେ ବହୁତ ସମୟ ହେଲା ଠିଆ ହେଇଥିଲେ, ମୁଁ ରୋଡ଼ କ୍ରସ୍ କରିକି ଆସିଲା ବେଳେ ସିଏ ଟ୍ରାଏ କଲେ ଯେ ମାନେ ମୋତେ ଲିଫ୍ଟ ମାଗିବା ପାଇଁ, ତ ମୋତେ ପୁଅ ଭାବିକି ଲିଫ୍ଟ ମାଗିଥିଲେ। ମୁଁ ଛାଡ଼ିଲା ପରେ ଭାଇ thank you କହିଲେ, ମୁଁ ହସି ଦେଇଥିଲି, ମୁଁ ଆଉ କିଛି କହିଲିନି।
ଆଚ୍ଛା, ସେତେବେଳେ ଆପଣ କୁହନ୍ତି ନାଇଁ ମୁଁ ପୁଅ ନେଇ ଝିଅ ବୋଲି?
ନା, ସେତେବେଳେ କିଛି କହେନି, କାରଣ ତାଙ୍କ ସହିତ ମୁଁ ଯେହେତୁ ମୁଁ ତାଙ୍କୁ ଚିହ୍ନିନି, ମୁଁ ତାଙ୍କୁ ଏତେ ଇଣ୍ଟରାକ୍ସନ୍ ଦେବା କିଛି ଦରକାର ନାହିଁ ବୋଲି ଭାବେ। ତ ତାପରେ ଆଉ ଜଣେ ମଉସା ବି ସେମିତି ପୁଅ ପୁଅ କହିକି ବହୁତ ସମୟ କଥା ହେଲେ, ପୁଅ କେଉଁଠିକି ଯାଉଛ, ମୋତେ ଟିକେ ଏଇଠି ଆଗରେ ଛାଡ଼ିଦେବ। ତ ମୁଁ ପୁରା ଛାଡ଼ି ସାରିଲା ପରେ ମୁଁ ହସିକି ଆସିଲେ, ହଁ ଛାଡ଼ିଦେଲି, କିନ୍ତୁ ମୋତେ ବହୁତ ସମୟ ପର୍ଯ୍ୟନ୍ତ ମନେ ପକେଇକି ବହୁତ ହସ ଲାଗେ।
ଆଚ୍ଛା ଆଚ୍ଛା, ନାଇଁ ଆଉ
ଆଚ୍ଛା, କେତେବେଳେ ଭାବିନାହାନ୍ତି ନାଇଁ ହେୟାର ଷ୍ଟାଇଲଟା ଚେଞ୍ଜ କଲେ ଲୋକ ଝିଅ ବୋଲି ଭାବିବେ ଆଟଲିଷ୍ଟ?
ହେୟାର ଷ୍ଟାଇଲ୍ ଏଥିପାଇଁ ଚେଞ୍ଜ କରାହେଲା, ସେଇଟା ବି ପ୍ଲସ୍ ପଏଣ୍ଟ, କାରଣ ଆପଣଙ୍କ ମାନେ ଯଦି ଆପଣ ଗୋଟେ ଜାଗାକୁ ସ୍ପୋର୍ଟସକୁ କ୍ୟାରିୟର ବୋଲି ଭାବୁଛନ୍ତି, ତ ସେ ଲାଇନ୍ରେ ଯିବା ପାଇଁ ହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ସାଇଡ଼୍ କରିବା ପାଇଁ ପଡ଼ିବ, ଯେମିତିକି
ଯେମିତିକି ଆମେ ଦଙ୍ଗଲରେ ଦେଖିଥିଲୁ, ଗୁପଚୁପ ସାଇଡ୍ ହବ, ଚୁଟି କଟା ହେଇଥିଲା ସେଇ।
ତ ଚୁଟି ନିହାତି, କାରଣ ଟ୍ରେନିଂରେ ଆପଣଙ୍କ ଏକ ତ ଯଦି ଆପଣଙ୍କ ପଛରେ ବି କିଏ ପଡ଼ନ୍ତି କି ଆପଣଙ୍କୁ କିଛି କହିବେ, ପ୍ରପୋଜ୍ କରିବେ କି କିଛି ବି, ସେ ଲାଇନ୍ରେ ଯିବା ମାନେ ଆପଣଙ୍କ ଟାଇମ୍ ୱେଷ୍ଟ ହେବା, ତ ସବୁ ଜିନିଷରେ ମୋବାଇଲରେ ଲାଗିବା, ଆପଣ ମାନେ ଭେରାଇଟି ଫଟୋ ଛାଡ଼ିବେ ତ ଦୁନିଆ କମେଣ୍ଟ ଆସିବ, ତା ଉପରେ ଆପଣ କମେଣ୍ଟ ଦେବେ, ତାପରେ ତାର ଆନ୍ସର୍ ଦେବେ।
ସୋ ଆପଣ ବି ସେୟା?
ସେତିକି ସମୟ ଯଦି ଆପଣ ଟ୍ରେନିଂ କରିବେ, ତାର ବେଷ୍ଟ ରେଜଲ୍ଟ ଆପଣ ସମସ୍ତେ ଖୁସି ହେବେ। ତ
ସେଇଥିପାଇଁ ଆପଣ ଫେସବୁକରେ ନାହାନ୍ତି, ଇନଷ୍ଟାରେ ଏବେ ଏବେ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି।
ନୂଆ, କାରଣ ଇନଷ୍ଟାଗ୍ରାମ ଏଥିପାଇଁ ୟୁଜ୍ ଦରକାର ହେଲା, ବାହାରେ କିଛି ଭିଡ଼ିଓ ଦରକାର ହେଲେ ପିଲାଙ୍କଠୁ ଆଣିବା ପାଇଁ ସେମାନେ ପ୍ରାୟତଃ ଇନଷ୍ଟାଗ୍ରାମ ୟୁଜ୍ କରନ୍ତି। ସେଥିପାଇଁ ମୁଁ କମ୍ପ୍ୟୁଟର ନଲେଜ ଜିରୋ, କାରଣ ଆଜ୍ଞା।
ବଟ୍ ଆପଣ କମର୍ସ ଗ୍ରାଜୁଏଟ୍ ଜଣେ, ଧୀରେ ଧୀରେ ପାଠପଢ଼ା ବି ଆପଣ କମ୍ପ୍ଲିଟ୍ କରିଛନ୍ତି।
ଆଜ୍ଞା, ଖେଳ କରିବା ସହିତ
+2 କଲେ, ମାନେ ଡିସକଣ୍ଟିନ୍ୟୁ ସହିତ ଆପଣ।
ଏତେ କାମ କେମିତି କରନ୍ତି ମାନେ ଟାଇମ୍?
ଯେହେତୁ ପଢ଼ାଟା ମାନେ ବହୁତ କମ୍ ଲାଇଟ୍ରେ, ସେଇଟା ଡିଷ୍ଟାନ୍ସ ଆମ କେଉଁଝରରେ ହିଁ ପଢ଼ା କମ୍ପ୍ଲିଟ୍ କରିଛି। ସେଠି ପ୍ରିନ୍ସିପାଲ୍ ସାର୍ ହେଲ୍ପ କରନ୍ତି। ଯେହେତୁ ସିଏ ମୁଁ ଦେଖିଲେ ମୁଁ ସ୍ପୋର୍ଟସରେ ଏନଗେଜ୍ ଅଛି, ତ ସିଏ କହିଲେ ହଉ, ମାନେ କ୍ଲାସ୍ ଆସିବା ପାଇଁ ପଡ଼ିବନି। ଯେହେତୁ ସ୍ପୋର୍ଟସରେ ମୁଁ ଏପଟେ ଦେଖୁଥିଲି ଯେ ଶୋ କରୁଥିଲି, ତ ସେଥିପାଇଁ ଖାଲି ଯାଇକି ମୁଁ ଏକ୍ଜାମ୍ ଦିଏ, ବହୁତ କଷ୍ଟରେ ଦିଏ। ସେଇଟା ବି ବହୁତ ଦୂର, ଘରଠୁ 40 କିଲୋମିଟର ପାଖାପାଖି ଦୂର। ତ ସେଥି ଆଜ୍ଞା।
ଆଚ୍ଛା, କମର୍ସରେ ଗ୍ରାଜୁଏଟ୍ ବି ଆପଣ।
ଆଜ୍ଞା, +2 ସାଇନ୍ସ, +3 କମର୍ସ ଥିଲା।
ସୋ ଜବ୍ ଏପଟେ, ଖେଳ ଏପଟେ, ପାଠପଢ଼ା ତ ସରିଲାଣି, ପୁଣି ଉପରେ ସେ ଆଉ କିଛି ଶିଖୁଛନ୍ତି, କେମିତି କ'ଣ ମ୍ୟାନେଜ କରନ୍ତି ଟାଇମ୍?
ମାନେ ଯେ ଆମେ ସବୁ ସାର୍ଙ୍କଠୁ ଇନ୍ସପାୟାର, କାରଣ ସାର୍ ଗୋଟେ ଜାଗାରେ ବସିଥିବେ, ମୁଁ କାରଣ ମୁଁ ବହୁତ ଥ୍ୟାଙ୍କଫୁଲ୍ ଯେ ମୁଁ ଏତେ ଛୋଟ ମାଇଣ୍ଡ ବି ଚାଲୁନଥିବା ଝିଅ, ମାନେ ଆମ ଆଗରେ ଯେତେବେଳେ ବୁଦ୍ଧିଆ ଲୋକଙ୍କୁ ଦେଖିବୁ, ତାଙ୍କଠୁ ଦେଖି ଦେଖି ବହୁତ ଜିନିଷ ମାନେ ଇନ୍ସପାୟାର ହେଇକି ବହୁତ ଜିନିଷ ତାଙ୍କଠୁ ଶିଖିଥାଉ। କାରଣ ସାର୍ ଗୋଟେ ଜାଗାରେ ଥାଆନ୍ତି, ସାର୍ ଏକା ମାନେ ଗୋଟେ ଗୋଟେ ଖେଳକୁ ଓଡ଼ିଶାରେ ବି ସ୍ପୋର୍ଟସକୁ ଗୋଟେ ଗୋଟେ ଖେଳକୁ ଯେଉଁମାନେ ବି ଚାର୍ଜ ନେଇଛନ୍ତି, ସେମାନେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ତାଙ୍କୁ ହେଲେ ବି ବହୁତ ଗୁଡ଼ିଏ ଖେଳ ବନ୍ଦ ହେଇଗଲାଣି। କିନ୍ତୁ ସାର୍ଙ୍କ ପାଖରେ ଯେଉଁ ଖେଳ ସାର୍ଙ୍କ ପାଖକୁ ଆସୁଛି, ସାର୍ ଚେଷ୍ଟା କରୁଛନ୍ତି ଯେ ଫୁଲଫିଲ୍ କରିବା ପାଇଁ ଆଉ ସେଥିରେ ଇମ୍ପ୍ରୁଭମେଣ୍ଟ କେମିତି କରିବା ପାଇଁ ପିଲାମାନେ ଯାଆନ୍ତୁ ଖେଳିବା ପାଇଁ ସବୁଥିରେ। ସାର୍ଙ୍କ ପାଖରେ 12ଟା ଗେମ୍ ଏବେ ମାନେ ଯେଉଁ ରେକଗ୍ନାଇଜ୍ ଗେମ୍ ଯେଉଁଟାକି ଉତ୍କଳ କରାଟେ ସ୍କୁଲରେ ଅଛି, ଯେମିତିକି jujutsu, grappling, wrestling, boxing, then shooting, karate,
କ'ଣ କ'ଣ?
karate.
ତାପରେ ପାୱାର ଲିଫ୍ଟିଂ, ୱେଟ୍ ଲିଫ୍ଟିଂ, ତାପରେ ଫେନ୍ସିଂ ଯେଉଁ ଖଣ୍ଡା ଲଢ଼େଇ।
ଆଚ୍ଛା,
ଆଚ୍ଛା, ତାକୁ ବି କରିଛନ୍ତି ଆପଣ?
ନା, ସେ କରିନି।
ଗୋଟେ ମନ ଭିତରେ ଇଚ୍ଛା ଥିବ କିନ୍ତୁ କେତେବେଳେ ଗୋଟେ କରିବେ ବୋଲି।
କେତେବେଳେ ଗୋଟେ କରିବା ପାଇଁ।
ତ ସେଇଟା ବି ଚାନ୍ସ ମିଳିଲେ ବି ଛାଡ଼ିବନି, କାରଣ ମାନେ ସବୁ ସ୍ପୋର୍ଟସର ନା ଟେଷ୍ଟ ପୁରା ଅଲଗା ଅଲଗା। ସେ ଫିଲ୍ଡକୁ ଗଲେ ମାନେ ମଜା ଲାଗେ ଯେ ଖେଳିଲା ବେଳକୁ କେତେ ଲାଗେ, ମାନେ ବହୁତ ଖୁସି ଫିଲ୍ ହୁଏ ଯେ ନା ସାର୍ ଆମମାନଙ୍କୁ ଚୁଜ୍ କରୁଛନ୍ତି ଯେ ନା ଏଇଟା ଖେଳୁ।
ହଁ,
ଆମମାନଙ୍କୁ ବେଳେବେଳେ ବହୁତ ଡର ଲାଗେ।
क्या बात है।
ବଡି ବିଲ୍ଡିଂ ବି ଅଛି ସ୍କୁଲରେ, ପିଲା କରୁଛନ୍ତି, ଆର୍ମ ରେସଲିଂ ଅଛି, ତାପରେ ୱାଲ୍ କ୍ଲାଇମ୍ବିଂ, ଏମିତି ଭେରାଇଟି ଗେମ୍ ଅଛି ଯେଉଁଟାକି ମାନେ ବହୁତ ଭଲ, ସବୁ କୋର୍ ଏକ୍ସରସାଇଜ, ସବୁ ଫିଟନେସ୍ ସହିତ ସବୁ।
ଜଣେ ପର୍ସନାଲ ବ୍ୟକ୍ତି ବି ଯାଇପାରିବେ ସେଠି ନିଜର ଗୋଟେ ବିଲ୍ଡଅପ୍ ଇଏ କରିବା ପାଇଁ।
ନିହାତି।
ସ୍ୱର୍ଣ୍ଣଲତା ଅଛନ୍ତି ଆମ ସହିତ ଭୁବନେଶ୍ୱର। Good morning.
କଟିଗଲେ।
କଟିଯାଇଛି କଲ୍। ତେବେ ଇଏ ତ ହେଲା।
I think ଆପଣମାନେ ସବୁ ତାଙ୍କର ପୁରୁଣା ଫଟୋ ବି ଦେଖୁଥିବେ, ଏଥିରେ ଜାଣିପାରିବେ ଆରେ ହଁ, ଇଏ ସେଇ ଅନୁପମା।
ଡେଫିନେଟଲି ବହୁତ ଗୁଡ଼େ ମେଡାଲ୍ସ। ବର୍ତ୍ତମାନ ମେଡାଲ ସଂଖ୍ୟା କେତେ ହେଲାଣି?
ମେଡ଼ାଲ ସଂଖ୍ୟା ଗଣିନି ମୁଁ।
ଗଣିନାହାନ୍ତି, ମୁଁ ଯାହା ଭାବୁଥିଲି ଗଣିନାହାନ୍ତି।
କ'ଣ ଟାର୍ଗେଟ ରଖିଛନ୍ତି କି ଏତିକି ହେଲା ପରେ ଗଣିବି ବୋଲି?
ନା, ସେମିତି ଟାର୍ଗେଟ୍ ନାହିଁ। ମୁଁ ବହୁତ ଖୁସି ହେଲା ପରେ ତାପରେ ନେକ୍ସଟ ଟୁର୍ଣ୍ଣାମେଣ୍ଟ ଆସିଯାଏ, ଆଉ ତାକୁ ଫିଲ୍ କରିବା ପାଇଁ ନଥାଏ ମୋତେ, ଟ୍ରେନିଂର ସେସନ୍ ଷ୍ଟାର୍ଟ ହେଇଯାଏ।
ବହୁତ ଜଣ କରାଟେ ଆରମ୍ଭ କରନ୍ତି ସ୍କୁଲରେ। ଯଦି ବିଗତ ଦିନରେ ଦେଖିବା, ନିର୍ଭୟା କେସ୍ ପରେ ହଠାତ୍ ଗୋଟେ ଲହରୀ ଚାଲିଲା କରାଟେର। ପ୍ରାୟ ସେଲ୍ଫ ଡିଫେନ୍ସ ପାଇଁ ଝିଅମାନଙ୍କୁ ଶିଖେଇବାର କଥା ଉଠିଲା ସରକାରଙ୍କ ତରଫରୁ, କିନ୍ତୁ ସିଏ ସେଇ 6 ମାସ ପରେ ସିଏ କୁଆଡ଼େ ହଜିଗଲା।
ହଜିନି, ତାକୁ କଣ୍ଟିନ୍ୟୁ କରାହେଉଛି। କିଛି ମାନେ ସମସ୍ତଙ୍କ ସପୋର୍ଟ ବି ଦରକାର। ତାପରେ ଯେଉଁ ସାର୍ ଷ୍ଟାର୍ଟ କରିଥିଲେ ସେଲ୍ଫ ଡିଫେନ୍ସ 2013ରେ, ତ ନିର୍ଭୟା କେସ୍ ପରେ ଷ୍ଟାର୍ଟ ହେଇଥିଲା। ଯେଉଁ ଷ୍ଟାର୍ଟ ହେଇଥିଲା NSS, first NSS batch ଗୋଟେ 200 ପିଲା ଶିଖିଥିଲେ। ତାପରେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ସବୁ ପିଲା ଯାଇକି ସବୁ କଲେଜରୁ, ଓଡ଼ିଶା ସାରା କଲେଜରୁ ଆସୁଥିଲେ। ସବୁ କଲେଜ ପାଖାପାଖି ଗୋଟେ ଡିଷ୍ଟ୍ରିକ୍ଟରୁ ପିଲା 5 ଜଣ, 10 ଜଣ, କଲେଜର ଷ୍ଟ୍ରେନ୍ଥ ଅନୁସାରେ, ପିଲାଙ୍କ ଷ୍ଟ୍ରେନ୍ଥ ଅନୁସାରେ ମାଷ୍ଟର ଟ୍ରେନର ବନା ହେଉଥିଲା, ଯେଉଁମାନଙ୍କୁ ସେଲ୍ଫ ଡିଫେନ୍ସ ଟେକ୍ନିକ୍ ଶିଖା ହେଉଥିଲା, ପ୍ଲସ୍ ସେମାନେ ଯାଇକି ପିଲାଙ୍କୁ କେମିତି ଟ୍ରେନ୍ କରିବେ। ଦୁଇଟାଙ୍କ ଇଭେଣ୍ଟ ପୁରା ଅଲଗା ଅଲଗା, ମାନେ ଶିଖିବା ଆଉ ଶିଖେଇବା ଭିତରେ ବହୁତ ତଫାତ।
ବହୁତ ଫରକ।
କାରଣ ଗୋଟେ ଭଲ ଚମ୍ପିଆନ କେବେ ଭଲ ପ୍ଲେୟାର ବନେଇ ପାରିବନି, ସେ ବି କ୍ୱାଲିଟି ପୁରା ଅଲଗା। ତ ସାର୍ ଏମିତି ବହିଟାକୁ ପୁରା ଏମିତି ବନେଇଥିଲେ, ଗୋଟେ ନର୍ମାଲ ପିଲା କିଛି ବି ଲାଇଫରେ ଏକ୍ସରସାଇଜ କରିନି, ସିଏ 7 ଦିନ ଭିତରେ ନିଜେ ଶିଖିବ, ନିଜର ଡିପେଣ୍ଡ କରିବ, ପ୍ଲସ୍ ଅନ୍ୟକୁ ଶିଖେଇବ। ତ ସେଇ ଯେଉଁ ମେଥଡ଼ ଆଉ ପ୍ରୋସେସ୍ କାମଟା ଏବେ ବି କଣ୍ଟିନ୍ୟୁ ଚାଲିଛି। ଏବେ ବି ବହୁତ ପିଲା ଶିଖୁଛନ୍ତି, ପିଲାଙ୍କୁ ଶିଖା ହେଉଛି କଲେଜ ଗୁଡ଼ାରେ ମାନେ, କିନ୍ତୁ ଆଗ ଅପେକ୍ଷା ଟିକେ କମିଯାଇଛି ପିଲାଙ୍କ ଶିଖେଇବା।
ସେ ଯୋଉ ଗୋଟେ ଜୋଶ ଥିଲା ସେ କମିଗଲା ଏବେ।
ଧୀରେ ଧୀରେ ମାନେ କମିଯାଉଛି ପିଲାଙ୍କ, ମାନେ ଧର ଯେଉଁ ପିଲାମାନେ ଶିଖିଲେ, ନୂଆ ବ୍ୟାଚ୍ ପିଲାଙ୍କୁ ନ ଶିଖେଇଲେ, କାରଣ ପିଲାମାନେ ପାସ୍ ଆଉଟ୍ ହେଇଯାଉଛନ୍ତି, ବାହା ହେଇଯାଉଛନ୍ତି, ବାହାରକୁ ପଳେଇଲେ, ତ ସେମାନେ ଆଉ କଣ୍ଟିନ୍ୟୁ କରିପାରିବେନି।
ଇଭେନ୍ କି ବହୁତ ଜାଗାରେ ଦେଖାଯାଉଛି କି କରାଟେ ଷ୍ଟାର୍ଟ କରୁଛନ୍ତି ଦି ତିନିଟା ବେଲ୍ଟ ପରେ ନିଜର ମସଲ୍ସ ଆସିଯାଉଛି, ଝିଅମାନେ ଝିଅଗିରିରୁ ବାହାରି ଯାଉଛନ୍ତି ବୋଲି ତାଙ୍କ ପ୍ୟାରେଣ୍ଟସ୍
ମୋ ଭଳି
ମସଲ୍ ନାଇଁ, ମସଲ୍ ନୁହଁ, ମାନେ ଆମର ନରମ ବଡି ଯେମିତି ଥାଏ, ଟିକେ ତ ଚେଞ୍ଜ ତ ବଡ଼ିର
ମାନେ ବି ବନ୍ଦ କରିଦେଉଛନ୍ତି।
ଟାଇଟ୍ ହେଇଯିବ, ହାର୍ଡ ହେଇଯିବ।
ଫିଗର ଚେଞ୍ଜ ହେବ। ତ ସେଇଟାକୁ ନେଇକି ଯଦି ଆମେ ଡରିଯିବା ତ ରାସ୍ତାର ପ୍ରୋବ୍ଲେମକୁ କେବେ ଫେସ୍ କରିପାରିବେନି।
ହଁ,
ହଠାତ୍ ଘରେ ବି ଚୋର ଆସିବ, କହିବ ସବୁ ନେଇଯା ଆଉ ମୋତେ କିନ୍ତୁ ଛାଡ଼ିଦେ। ଆଉ ଏବେ ସେମିତି ବଞ୍ଚିଲେ ଆପଣ କୌଣସି ଜାଗାରେ ନିଜେ ବି ନିଜ ପାଇଁ କିଛି କରିପାରିବେନି।
ଏବେ ତ ଗୋଟେ କେସ୍ ହେଇଥିଲା, ବେବିନା କେସ୍, ସାହସ ଦେଖେଇଲେ।
ଆଚ୍ଛା, ସିଏ କେବଳ ସାହସ, ସିଏ କିଛି, ସିଏ ଛୋଟବେଳେ କରୁଥିଲେ ଏକ୍ସରସାଇଜ, କହୁଥିଲେ କରାଟେ କରୁଥିଲେ। ତ ସିଏ ବେବିନା ଯେଉଁ କରୁଥିଲେ, କାରଣ ସିଏ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ଯେହେତୁ ସବୁ ସେଇ ଟାଇପ୍ର ଫେସ୍ କରିଛନ୍ତି, ସିଏ ଡର ନାହିଁ। ସେଇ ଟାଇପ୍ର ସମସ୍ତେ ସବୁ ଝିଅ ନାହାନ୍ତି। ତ ସମସ୍ତଙ୍କୁ ସେଲ୍ଫ ଡିଫେନ୍ସ ଶିଖିବା ଦରକାର, କାରଣ କିଛିଟା ଆଟଲିଷ୍ଟ ମାନେ ନିଜେ ଯଦି ଫିଟ୍ ଥିବେ ତ ମାନେ କୌଣସି ଜିନିଷ ହଠାତ୍ ଘରେ ବି ପଶିଗଲେ କି ଘର ନିଜ ପ୍ୟାରେଣ୍ଟସ୍କୁ ବି କେହି ଆଟାକ୍ କଲେ ବି ଆପଣ କିଛି କରିପାରିବେ।
ବିଲକୁଲ।
ସନ୍ଦୀପ ଅଛନ୍ତି କେନ୍ଦୁଝରରୁ। Good morning
Good morning
Good morning
sir.
ଆଜ୍ଞା।
madam. ଦେଖନ୍ତୁ, ମୁଁ ଯଦି ଏବେ ତ ବହୁତ ପ୍ରୋବ୍ଲେମ୍ ହେଉଛି ଯେ ଝିଅଟା ଯାଉଛି ତ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି ରାସ୍ତାରେ, ତ ସେଟା କେମିତି ସେ ନିଜକୁ ରକ୍ଷା କରିବ?
କେମିତି ସେଲ୍ଫ ଡିଫେନ୍ସ କରିବ, କିଭଳି ଭାବେ?
ଆଚ୍ଛା, କେମିତି କରିବେ?
ମାନେ ଘର ଆପଣ ଆଗେ ଘରେ ଧୀରେ ଧୀରେ ଛୋଟରୁ ଷ୍ଟାର୍ଟ କରିବେ ପିଲାଙ୍କୁ ସବୁ ଜିନିଷ ଫେସ୍ କରିବା। ଏବେ ଯେମିତି ଆମେ ପିଲାଙ୍କୁ କିଛି କାମ କରିବା ପାଇଁ ଦେଉନାହାନ୍ତି, ଏଇଟା ସିଏ ଯାହା କହୁ କହୁ ତାକୁ ଦେଇ ଦିଆହେଉଛି ମୋବାଇଲ, ସବୁବେଳେ ସେମାନେ ଏନଗେଜ୍ ରହିଲେ। ତ ଆମେ ତାଙ୍କୁ କିଛି ଫିଜିକାଲ ଏକ୍ସରସାଇଜରେ ଆକ୍ୱେଣ୍ଟେଡ଼ କରାଇବା, ଯେଉଁଟାକି ସେମାନେ ଅଲରେଡ଼ି ଫିଜିକାଲ ଫିଟ୍ ରହିଥିବେ। ତ ଯେଉଁ ଜିନିଷଟା କି ତାଙ୍କୁ ମେଣ୍ଟାଲି ଷ୍ଟ୍ରେନ୍ଥ ଦେବ ଯେ ସେମାନେ ଯଦି ଗୋଟେ ଜାଗାକୁ ଦୌଡ଼ିବା ପାଇଁ ତାଙ୍କୁ ଚାନ୍ସ ମିଳିବ ବି ସେମାନେ ଦୌଡ଼ି ପାରିବେନି, କାରଣ ସେମାନେ କିଛି ଏକ୍ସରସାଇଜ କରୁନାହାନ୍ତି। ଫିଜିକାଲ ଏକ୍ସରସାଇଜ ମାନେ ନୁହଁ ଯେ ବଡ଼ି ଟାଣ ହେଇଯିବ, ମସଲ୍ ହେଇଯିବ, ତା ପାଇଁ ବହୁତ ଟ୍ରେନିଂ ଦରକାର। ତ ସେଥିପାଇଁ ବହୁତ ସେତିକି ନର୍ମାଲ ଝିଅମାନଙ୍କ ପାଇଁ
କାହିଁକିନା ଆଜିକାଲି ପିଲାମାନେ ତ ମୋବାଇଲରେ ବ୍ୟସ୍ତ ରହୁଛନ୍ତି ଯେ ଖେଳକୁଦ।
ମାନେ ଏବେ ବି ଦେଖୁଛୁ ଯେ ପୁରା 5 ଜଣ ଯଦି ଥିବେ, ସମସ୍ତେ ନିଜ ନିଜ ମୋବାଇଲରେ ଲାଗିଥିବେ, କିନ୍ତୁ କେହି କାହା ସହିତ କଥା ହେଉନଥିବେ।
ହଁ,
କିନ୍ତୁ ଏକୁଟିଆ ଥିଲାବେଳେ ସମସ୍ତେ କହିବେ ଯେ ତୁ ମୋ ସହିତ କଥା ହେଉନୁ, ସିଏ କହିବ ମୋ ସହିତ କଥା ହେଉନୁ, କିନ୍ତୁ ପାଖରେ ଥିଲେ ବି କେହି କାହା ସହିତ ଟଚ୍ରେ ନାହାନ୍ତି, ସମସ୍ତେ ମୋବାଇଲରେ।
ସବୁ ସୋସିଆଲ ମିଡ଼ିଆରେ ବିଜି ଅଛନ୍ତି।
ସୋସିଆଲ ମିଡ଼ିଆରେ।
ତ
ସୋ ଘରୁ ହିଁ ଟ୍ରେନିଂ ଆରମ୍ଭ କରିବା ଦରକାର ଏବଂ ଘରୁ ସେମାନଙ୍କୁ ଫିଜିକାଲ ଫିଟନେସ୍ ଉପରେ ଧ୍ୟାନ ଦେବା ଦରକାର। ଆଣ୍ଡ ଯେଉଁ ଝିଅମାନେ ବି ଦେଖୁଛନ୍ତି, ଆମେ ସେମାନଙ୍କୁ ମଧ୍ୟ ଅନୁରୋଧ କରିବୁ କି କ'ଣ କହିବ ସୋସାଇଟି, କ'ଣ କହିବ ଛାଡ଼ି ଦିଅନ୍ତୁ।
ଆଣ୍ଡ ମୁଁ କହିବି, ହଁ,
ଆପଣ ନିଜ ପାଇଁ, ନିଜ ଡିଫେନ୍ସିଭ ପାଇଁ ନିଜେ ଏକ୍ସରସାଇଜ କରନ୍ତୁ, ନିଜେ ଶିଖନ୍ତୁ, କିଛି ନହେଲେ ଆଟଲିଷ୍ଟ ପ୍ରତ୍ୟେକ ଦିନ ଦୌଡ଼ନ୍ତୁ।
not only exercise, ଆପଣଙ୍କ ମାଇଣ୍ଡରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଏଇଟା ଭୁଲ ମାନେ ମୁଁ ତା ପାଇଁ ସ୍ୱର ଉଠେଇବି, ମୋ ସାଇଡ୍ ଘର କ'ଣ କହିବେ, ମୋ ସାମ୍ନା ଘର କ'ଣ କହିବେ, ସୋସାଇଟି କ'ଣ କହିବ, ବିଲକୁଲ ବି ସେଇ ବିଷୟରେ ଚିନ୍ତା କରନ୍ତୁନି। ଆପଣ ଯୋଉଟା ଖୁସି ବୋଲି ଭାବୁଛନ୍ତି ସେଇଟା ନିଶ୍ଚୟ କରନ୍ତୁ।
ତେବେ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning
Very good morning
ଆଜ୍ଞା,
sir, କ'ଣ ପ୍ରଶ୍ନ?
ଆଜ୍ଞା। ଉପେନ୍ଦ୍ର କୁମାର ନାମ, ଆଠଗଡ଼ରୁ କହୁଥିଲି।
ଆଜ୍ଞା, ମୁଁ କହିସାରିଲିଣି।
ମୋର ମ୍ୟାଡମଙ୍କୁ ଏକାଧାରରେ ପ୍ରଶ୍ନ, ଅଭିଯୋଗ ଆଉ ଉପଦେଶ ବା ସଜେସନ ରହିବ ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଏଇ ଅଳ୍ପ ଦିନ ତଳେ, 2-4 ଦିନ ତଳେ ଦେଖିଥିଲୁ ଯେ ଜଣେ ଝିଅ ଆମର ରୋଡ ସାବାର କରିଥିଲେ।
ବେବିନା
ତ ଏ
ଆଜ୍ଞା,
ଆଜ୍ଞା, ବେବିନାଙ୍କ ସହିତ ସିଏ ବି ବସିଥିଲେ।
ପରିପ୍ରେକ୍ଷୀରେ ମେସେଜ ହେଲା ଯେ ଝିଅଟେ ବି ଏସବୁ କଥା କରିପାରେ। ଏସବୁ ପରିପ୍ରେକ୍ଷୀରେ ମ୍ୟାଡମ ତାଙ୍କର ବେଶକୁ ପରିବର୍ତ୍ତନ କରି ଗୋଟେ ଝିଅ ହେଇକି ମେସେଜ ଦିଅନ୍ତୁ, ଝିଅ ରୂପ ଧରିକି। ଶୁଣୁଥିଲି ଧାଡ଼ିରେ ଠିଆ ହେଇକିରି ଏୟାରପୋର୍ଟରୁ ଆରମ୍ଭ କରି ବିଭିନ୍ନ ଜାଗାରେ ତାକୁ ପୁଅ ବୋଲି ଭାବୁଛନ୍ତି। ତେଣୁ ଠିକ ଅଛି, କିନ୍ତୁ ତାଙ୍କ ବେଶ ପରିଭୂଷାରେ ପରିବର୍ତ୍ତନ କରିକିରି ସେ ମେସେଜ ଦିଅନ୍ତୁ ଯେ ଝିଅଟା ବି ଏଇ ଜାଗାରେ ପହଞ୍ଚି ପାରେ ବୋଲି। ମୋର ଏଇଟା ଗୋଟେ ତାଙ୍କ ପ୍ରତି ଉପଦେଶ ରହିବ ବୋଲି ଭାବୁଛି।
ଆଚ୍ଛା,
ନିହାତି ଧନ୍ୟବାଦ।
ବହୁତ ଧନ୍ୟବାଦ।
କାରଣ ଆପଣଙ୍କ କହିବା ତାତ୍ପର୍ଯ୍ୟ ଯେ ଝିଅ ଚୁଟି ଥାଇକି ମାନେ ସେମିତି ମେସେଜ ଦେବା ଦରକାର, ସେମିତି ଚୁଟି ରଖିବା ଗେଟଅପ୍ରୁ ଆପଣ ଭୁଲି ଯାଆନ୍ତୁ ଯେ ଆପଣ କେମିତି ଦେଖାଯାଉଛନ୍ତି କି କେମିତି ଦେଖାଯିବା ଦରକାର, ଯେ ସିଏ ବହୁତ ଡେଙ୍ଗା, ମୁଁ ବହୁତ ବାଙ୍ଗରା, ମୁଁ କଳା ଧଳା, ସେମିତି କିଛି। ଆପଣ ଯେମିତି ବି ଆପଣ ନିଜକୁ ପ୍ରୁଭ୍ କରନ୍ତୁ ଯେ ଆପଣ କାହାଠୁ କମ୍ ନାହାନ୍ତି। ଇଭିନ୍ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଆପଣ ନିଜେ ଫିଟ୍, ଅନ୍ୟକୁ ଆଗେ ନିଜେ ଫିଟ୍ ଭଲ।
ବିଲକୁଲ,
ଯଦି ଆପଣ ଭଲ ସୁସ୍ଥ ଥିବେ, ସକାଳୁ ରାତି ଆପଣଙ୍କ ରାତିରେ ଭଲସେ ନିଦ ହେଇଥିବ, ସକାଳୁ ଆପଣଙ୍କୁ ସମସ୍ତେ ଭଲସେ କଥା ହେବେ, ସମସ୍ତଙ୍କ ସହିତ ଭଲସେ ମିଶିବେ। ଯଦି ଆପଣଙ୍କ ଦେହ ସକାଳୁ ଭଲ ନଥିବ, ସମସ୍ତେ ଭଲସେ କଥା ହେଲେ ବି ଆପଣଙ୍କୁ ଶୁଭାଯିବନି।
ତାଙ୍କଠାରୁ ବହୁତ କିଛି ଜାଣିବାର କଥା। ଆଜି ବହୁତ ଗୁଡ଼ିଏ ଗାଁ ଗହଳିର ଝିଅ ଏବେ ବି ଏରୁଣ୍ଡି ବନ୍ଧ ଡେଇଁବା ପାଇଁ କଷ୍ଟ ପାଉଛନ୍ତି। ଏରୁଣ୍ଡି, ଆପଣ ଯେମିତି ମିଡିଲ କ୍ଲାସ ପରିବାରରୁ ଆସିଥିଲେ ଏବଂ ଆଜି ଗୋଟେ ସାହସ କରିଥିଲେ, କ'ଣ କହିବେ ସେମାନଙ୍କୁ?
ଆପଣ ଯେତିକି ସାହସ କରିଥିଲେ।
ନିହାତି ସେମାନଙ୍କୁ କହିବି ଯେ ଯଦି ତମେ ମାନେ ଡିସାଇଡ଼୍ କରୁଛ ଯେ ମୋତେ ଏଇଟା କରିବାର ଅଛି, ପାଠ ହଉ କି ଖେଳ ହଉ କି ଯେକୌଣସି ଲାଇନ୍ରେ, ଆଗେ ଘର ଲୋକଙ୍କୁ କନଭିନ୍ସ କର, କାରଣ ତମେ ତାଙ୍କ ସହିତ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରୁଛ, ଯେଉଁଟାକି ତମେ ହିଁ ତାଙ୍କୁ ବୁଝିଛ ଯେ କିଏ କେମିତି। ତ ତାଙ୍କୁ ବୁଝେଇବା ବେଶୀ କଷ୍ଟ ନୁହଁ। ଯେମିତି ଆମକୁ ଚକୋଲେଟ୍ଟେ ଡ୍ରେସ୍ଟେ ଦରକାର, ଏଇଟା ଦରକାର, ତ ଜିଦ୍ଦି କରିକି ଆମେ ନେଉଛନ୍ତି, ତ ଏଇ ଜିନିଷଟା ଟାଇମ୍ ଲାଗିବ କିନ୍ତୁ ନିହାତି ହେଇଯିବ। ଯେହେତୁ ଆପଣ ଗୋଟେ ଭଲ ମାର୍ଗରେ ଯାଉଛନ୍ତି, ତ ମାଇଣ୍ଡକୁ ସେତିକି ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ, କାରଣ ନା ମୋତେ ଏଇଟା କରିବାର ଅଛି, ଯେତେ ଗାଳି ଦିଅନ୍ତୁ, ମାରନ୍ତୁ କି ଯାହା କରିବାର ଅଛି, ନା ମୋତେ କରିବାର ଅଛି।
ଓକେ, ଅନୁପମା, ପ୍ରେମ ହେଇଥିଲା?
ଆପଣଙ୍କ ମାଡ଼ରେ ହିଁ ପଳେଇଲେ।
ତ ଥିଲା, ସେ ସମୟ ଥିଲା। ତ ଯେତେବେଳେ କିଛି ନିଜେ ବୁଝିପାରୁନଥିବ, ତ ଅନ୍ୟମାନଙ୍କ ଉପରେ ଡିପେଣ୍ଡ ହେବା ସମୟ ଥାଏ। ଯେମିତିକି କଥା ହେଲେ ଲାଗେ ଯେ ତାକୁ ମାନେ ତା ଛଡ଼ା ବଞ୍ଚିପାରିବନି କି ତା ସହିତ କଥା ହେଲେ ରହିପାରିବ, ସବୁବେଳେ ତାଙ୍କୁ ହିଁ ଦରକାର, ମାନେ ସେମିତି ସିଚୁଏସନ୍ ବି ଥିଲା। ତ ସେ ସମୟ ଆଉ ତା ଭିତରେ ସ୍ପୋର୍ଟସ୍ ଆସିଗଲା, ତ କାମ ଆସିଗଲା। ତ ସେତେବେଳେ ଦେଖିବ ଯେ ମାନେ ସେ ସିଚୁଏସନ୍ ଏ ସିଚୁଏସନ୍ ବହୁତ ତଫାତ୍, କାରଣ ସେ ମାନେ ଫ୍ୟାମିଲି ଲାଇଫ୍ରେ ରହିଲେ ଏମିତି ନୁହେଁ କି କିଛି କରିପାରିବନି, ବହୁତ ଲୋକ କରିଛନ୍ତି। କିନ୍ତୁ ମୁଁ ଭାବିପାରୁନି ମୁଁ ସେତିକି ଷ୍ଟ୍ରଙ୍ଗ ଯେ ୟାକୁ ହ୍ୟାଣ୍ଡେଲ୍ କରିବା, ଫ୍ୟାମିଲି ଲାଇଫ୍କୁ ପ୍ଲସ୍ ସ୍ପୋର୍ଟସ୍ କ୍ୟାରିୟରକୁ ଷ୍ଟ୍ରଙ୍ଗ।
ଆପଣ କୁଆଡ଼େ ଘରେ ଧମକଉଛନ୍ତି, ଯଦି ବାହାଘର କଥା ଉଠେଇବେ ତାହେଲେ ନଣ୍ଡା ହେଇଯିବି?
ତ ମଝିରେ ମଝିରେ ଘରେ ବାହାର ରିଲେଟିଭ୍ ମାନେ ସବୁ ଆସିକି କହିଲେ ଯେ ଏମିତି କ୍ୟାଣ୍ଡିଡେଟ୍ ଆସିଛି, ଏମିତି କ୍ୟାଣ୍ଡିଡେଟ୍ ଆସିଛି।
କି ଝିଅ ତ ଏତେ ସକ୍ସେସ୍ ହେଲାଣି, ହଁ, କ୍ୟାଣ୍ଡିଡେଟ୍ ଅଛି,
ମୁଁ ତ ଘରକୁ ବହୁତ ଦିନରେ ଥରେ ଯାଏ, କାରଣ ମୁଁ ଟ୍ରେନିଂ ବନ୍ଦ କରିବା ପାଇଁ ଚାହେଁନି। ତ ଯେବେ ବି ଯାଏ ତ ସମସ୍ତେ ସେ ଗୋଟେ କୋଶ୍ଚିନ୍ କରିବେ, ତ ରିଲେଟିଭ୍ ମାନେ ଯେ ତୋ ବାହାଘର କେବେ?
ହଁ,
ତ ମାନେ ବାହାଘର, ଆରେ କିଛି ପଚାର, ଭଲ ଖାଇଛୁ କି କ'ଣ ଖାଇଛୁ, କ'ଣ ଖାଇବୁ, ସେ କଥା ନାହିଁ, ଖାଲି ବାହାଘର କଥା। ତ ମୁଁ ବି ଦେଖୁଛି, କାରଣ ଆମେ ଯେଉଁ ସ୍କୁଲରେ ଶିଖୁଛୁ ସେଠି ଲେଡ଼ିଜ୍ ଜିମ୍ ଅଛି, ବହୁତ ଲେଡ଼ିଜ୍ ଆସୁଛନ୍ତି, ତାଙ୍କ ପ୍ରୋବ୍ଲେମ୍ ସେୟାର କରୁଛନ୍ତି। ତ ବହୁତ ଦୁଃଖ ବି ଲାଗେ ବହୁତ ଜଣଙ୍କ ପାଇଁ, ବହୁତ ଜଣ ଖୁସି ରହନ୍ତି, ତାଙ୍କ ପାଇଁ ବହୁତ ଖୁସି ଲାଗେ। କିନ୍ତୁ ବହୁତ ଜଣ ଲେଡ଼ିଜ୍ ସଫରିଂ ହୁଅନ୍ତି ମ୍ୟାରେଜ୍ ପରେ, ଯେମିତିକି ମାନେ ଯେମିତି ନିଜ ଘରେ ରହିଥାନ୍ତି ତ ଶାଶୁ ଘରେ ସେମିତି ରହିପାରନ୍ତିନି। ତ ସେମାନେ ଚେଷ୍ଟା କରନ୍ତି ଯେ ମାନେ ଘର ଭଳିଆ ମିଶିବା ପାଇଁ, ହେଇପାରେ ତାଙ୍କ ଆଡ଼ୁ ହେଇପାରେ କି ୟାଙ୍କ ଆଡ଼ୁ, ମାନେ ଦି ଆଡ଼ୁ ବି ପ୍ରୋବ୍ଲେମ୍ ହେଇପାରେ ଯେ ମିଶି ପାରନ୍ତିନି, ଯେଉଁଟାକି ତାଙ୍କ ଲାଇଫ୍ର ବହୁତ ଗୋଟେ ଜିନିଷ ଯେମିତିକି ଡ୍ରିମ୍ ରହିଯାଇଥାଏ, ସିଏ ବି ରହିଯାଏ। ତ ତାକୁ ଫୁଲଫିଲ୍ କରିବା ପାଇଁ ସେମାନେ ବହୁତ ସବୁଦିନେ ନିଜକୁ କୋଷିଥାନ୍ତି, ମୁଁ କାହିଁକି ବାହାହେଲି।
ନିଜେ ଗୋଟେ ସଂଘର୍ଷ କରନ୍ତି।
ତ ସେ ମୁଁ ସମସ୍ତଙ୍କୁ କହିବି ଯେ ଆମେ ଯଦି ଗୋଟେ ଜିନିଷ ଚୁଜ୍ କରୁଛନ୍ତି ଯେ ମ୍ୟାରେଜ୍ ଲାଇଫ୍ରେ ବି ଯେଉଁମାନେ ଲେଡ଼ିସ୍ ମାନେ ଦେଖୁଛନ୍ତି କି ଘରେ ଦେଖୁଛନ୍ତି, ତ ସମସ୍ତେ ଆମେ ଚେଷ୍ଟା କରିବା ଯେ ଆମ ଘର ପରିବାରଟା କେମିତି ଖୁସିରେ ରହିବ। ତ ଆମେ ସମସ୍ତଙ୍କୁ କିଛି ନା କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ ଯେ ତା ସହିତ ମିଶିବା ପାଇଁ। ନିଜ ଛୁଆଙ୍କୁ ଯେମିତି ଭାବୁଛନ୍ତି, ତ ସମସ୍ତେ ନିଜ ବୋହୂଟେ ଆସିଲେ ବି ନିଜ ପିଲା ପରି ଭାବିବ, ତ ନିଜ ବୋହୂ ବି।
ସୋ ଆଗାମୀ ଦିନରେ ବାହାଘର କରିବେ ନା କରିବେନି?
ନା, ମୁଁ ଭାବିଛି ମୁଁ ମ୍ୟାରେଜ୍ କରିବିନି, ମୁଁ ଭାବି ନା ନଣ୍ଡା ହେବିନି।
ନଣ୍ଡା ହେଇଯିବେ ସେଥିପାଇଁ।
ତ ମୁଁ ଭାବିଛି ଯେ ମୁଁ
ଆଚ୍ଛା, ଯଦି ଜଣେ ଗୋଟେ ଜୀବନ ସାଥୀ ଆପଣଙ୍କୁ ମିଳିଲା ଯେ କି ଆପଣଙ୍କୁ ଫୁଲ ସପୋର୍ଟ କରିବ କି ଆପଣ ଯାହା କରୁଛନ୍ତି, ତାହେଲେ
ସେମିତି କହନ୍ତି ସମସ୍ତେ, କାମ କଲାବେଳେ କେମିତି କରନ୍ତିନି, କାରଣ ସମୟ ଅନୁସାରେ ଆପଣ ଟ୍ରେନିଂ ଉପରେ ଯାହାହେଲେ ବି ଫ୍ୟାମିଲି ଉପରେ ଧ୍ୟାନ ଦେଲେ।
ସେଇଟା ଅବଶ୍ୟ ଠିକ କଥା।
ମୁଁ ଚାହୁଁଛି ଯେ ମୁଁ ଯଦି ଏତିକି କଷ୍ଟ କରିଛି, ମୁଁ ଆଉ କିଛି କାମ ପାଇଁ ମୁଁ ଚାହୁଁନି ଯେ ଡିଷ୍ଟ୍ରାକ୍ଟ ହେବା ପାଇଁ, କାରଣ ଫ୍ୟାମିଲି ଲାଇଫକୁ ଗଲେ ମୁଁ ସେତିକି ସମୟ ଦେଇପାରିବିନି। କାରଣ ସ୍ପୋର୍ଟସ୍ ପାଇଁ ମୁଁ ଯଦି ଚେଷ୍ଟା କରିବି, ମୋ ଗୋଡ଼ ହାତ ସବୁ ଠିକ୍ ରହିବ, ମୁଁ ଆହୁରି ଭଲ ଆଚିଭମେଣ୍ଟ ଆଉ ଭଲ ସମସ୍ତଙ୍କ ପାଇଁ ଇନ୍ସପାୟାର ଆହୁରି ଯେ
ଓଡ଼ିଶାର ନାଁକୁ ରୋଶନ କରି।
ନା କରିପାରିବେ,
ସବୁ ପିଲାଙ୍କୁ କହିବା ପାଇଁ ଚାହୁଁଛି, ଯଦି ନିଜେ ଡିସାଇଡ଼୍ କରିବ, ତା ସହିତ ତୁମର ସପୋର୍ଟ ରହିବ ଘର ପ୍ୟାରେଣ୍ଟସ୍ଙ୍କର, ଆଉ ତୁମେ ଯେଉଁଠି ଶିଖୁଛ, ତୁମେ ଭଲ ଜାଗାରେ ଶିଖୁଛ ନ ଶିଖୁଛ, ତୁମକୁ ଆହୁରି କେମିତି ବେଟର୍ ନିଜର ବେଟରମେଣ୍ଟ କରିବା ପାଇଁ କେଉଁ ଜାଗାରେ ଶିଖିପାରିବ। ତ
ବହୁତ ଜଣ ସ୍ପୋର୍ଟସ ଆରମ୍ଭ କରନ୍ତି ଏବଂ ସରକାରୀ ସ୍ତରରେ ଚାକିରି ପାଇଲା ପରେ ସ୍ପୋର୍ଟସକୁ ଭୁଲି ଯାଆନ୍ତି, ଏଡ଼େ ବଡ଼ ବଡ଼ ପେଟ ବାହାର କରିକି ବୁଲନ୍ତି।
ଭୁଲି ଯାଆନ୍ତି, ଏଡ଼େ ବଡ଼ ପେଟ, ହଁ,
କାରଣ ସେମାନଙ୍କ ଟାର୍ଗେଟ୍ ସେତିକି ପର୍ଯ୍ୟନ୍ତ ଥାଏ ଯେ କେମିତି ଆମେ ଗୋଟେ ସ୍ପୋର୍ଟସ୍ କରିକି ଚାକିରି ପାଇବୁ।
ଜବ୍ ପାଇଯିବୁ,
ତ ସ୍ପୋର୍ଟସ କ'ଣ ଚାକିରି ପାଇଁ?
ତ ସେଥିପାଇଁ ସ୍ପୋର୍ଟସ୍ ସେମାନଙ୍କ ସମସ୍ତଙ୍କ ମେଣ୍ଟାଲିଟି ଯେହେତୁ ସମାନ କରିହେବନି, ତାଙ୍କୁ ମୁଁ ଏତିକି ସଜେଷ୍ଟ କରିବି, ତୁମ ପାଖରେ ସେତିକି କାପାସିଟି ଅଛି, ତୁମ କାପାସିଟିକୁ ମାନେ ଆହୁରି ଆଗକୁ ନିଅ ଯେ ତୁମେ ଅନ୍ୟମାନଙ୍କର ଇନ୍ସପାୟାର ହେବ। ଛୋଟ ଚାକିରି ସୀମିତ ହେଇକି ସେଇ ଫ୍ୟାମିଲି ଆଡ଼କୁ ସେମାନେ ପଳାନ୍ତି ବୋଲି ସେଥିପାଇଁ ସେଇ ଚାକିରିରେ ସୀମିତ ହେଇଯାଆନ୍ତି। କାରଣ ଚାକିରି ପରେ ତୁମ ଘରେ ଯଦି ସେମାନଙ୍କ ବାହାଘର ହେଇଯାଏ, ତ ଘରେ ଦରକାର ପଡ଼ିବ, ତୁମେ ଏମିତି ହେଲେ ତୁମ ନିଜେ ଯାହା ଇନକମ୍ ହେଲା, ଯାହା ହେଲା, ନିଜ ପାଇଁ ଖର୍ଚ୍ଚ କଲ, ଖାଇବା ଖର୍ଚ୍ଚ କଲ କି କିଛି ଦରକାର ହେଲା ହଠାତ୍ କରିପାରିବ। ତୁମ ପାଖରେ ଯଦି ଆଉ 2-3 ଜଣ ସେଇଥିରେ ଆଡ଼୍ ହେଇଯିବେ, ତ ତୁମ ମାଇଣ୍ଡଟା ସେପଟେ ଯିବ ତୁମ।
ସେଇଟା ସ୍ୱାଭାବିକ କଥା, ଯିବ ହିଁ।
ବିଲକୁଲ, ଏ ସ୍ୱାଭାବିକ କଥା ସହିତ ଅନୁପମା ଆଜି ସମୟ ଦେଲେ, ମୁଁ ଭାବୁଛି ବହୁତ ଝିଅକୁ ଆଜି ଇନ୍ସପାୟାର୍ଡ କରିଛନ୍ତି ଆପଣ, ଆଣ୍ଡ ଆପଣଙ୍କ ଭଳି ଜଣେ ଭଲ ମଣିଷଟିଏ ହେଇପାରିବେ, ଭଲ ସୁନ୍ଦର ଝିଅଟିଏ ହେଇପାରିବେ ଏବଂ ନିଜକୁ ସେଲ୍ଫ ଡିଫେଣ୍ଡ କରିପାରିବେ। Thank you very much Anupama, ଏବଂ ଅଲ୍ the best ଆଗାମୀ ଦିନର ଇଭେଣ୍ଟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ରହିଲୁ, ନମସ୍କାର।
ନମସ୍କାର।
ତ କେତେବେଳେ ଯଦି କୌଣସି ଝିଅ ଅସୁବିଧାରେ ପଡ଼ୁଛନ୍ତି, ମୋର ସବୁବେଳେ ଏତିକି କହିବା କଥା, ମୋବାଇଲରେ ତାର ରେକର୍ଡ଼ିଂ ନ କରିକି ତାକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ଯଦି କୌଣସି ଝିଅ କେବେ ଆକାଶରେ ଉଡ଼ିବା ପାଇଁ ଚାହୁଁଛନ୍ତି, ତାର ପର ନ କାଟିକି ତାକୁ ଗୋଟେ ସୁନ୍ଦର ମୁକ୍ତ ଆକାଶ ଦିଅନ୍ତୁ।
ବିଲକୁଲ, ପ୍ରାୟ ସମୟରେ ଯେହେତୁ ଝିଅଟିଏ ଲଢ଼ିବା ପାଇଁ ଯାଉଛି, ସେତେବେଳେ ଅନ୍ୟମାନେ ମୋବାଇଲରେ ଭିଡ଼ିଓ କରୁଛନ୍ତି। ଆପଣମାନେ କ୍ଷମା କରନ୍ତୁ ଆଜ୍ଞା, ଭଲ ଲାଗୁନି, ମୋବାଇଲର ଭିଡ଼ିଓ କରନ୍ତୁନି, ସେଠି ସାହସର ହାତ ବଢ଼ାନ୍ତୁ ତାକୁ। Thank you very much, bye bye.
Have a good day.